ସହସ୍ରଶୀରେଖା ପୁରୁଷଃ ସହସ୍ରାକ୍ଷଃ ସହସ୍ରପାତ ସ ଭୂମିଗୁଁ ସର୍ବତସ୍ପୃତ୍ୱା ତ୍ୟତିଷ୍ଠଦଶାଙ୍ଗୁଲମ୍। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଛୁଳିଆ, କଜଳ କାଳିଆ, କାଇଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପିତ ଦୁକୁଳିଆ, କଳଙ୍କ ରହିତ କଳାକର ଜିତ ସୁନ୍ଦର ମୁଖମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତବ ଚରଣ କମଳରେ କୋଟି କୋଟି ଦଣ୍ଡବତ। ହେ ମା ଜଗନ୍ମାତ, ତୋ ଚରଣ କମଳରେ କୋଟି କୋଟି ଦଣ୍ଡବତ। ଦୁଇଟି ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ମଙ୍ଗଳ ଆଳତୀ। ଆମ ମହାପ୍ରଭୁ ରାତି ଯାକ ଆଜି ଶୋଇନାହାନ୍ତି। ସତରେ ମହାପ୍ରଭୁ, ଭକ୍ତ ପାଇଁ ତମେ କେତେ ପାଗଳ। ରାତି ଯାକ ମହାପ୍ରଭୁ ନ ଶୋଇ ଭକ୍ତକୁ ପୁଣି ସକାଳୁ ଦର୍ଶନ ଦେଉଛନ୍ତି। ଆପଣ ମଙ୍ଗଳ ଆଳତୀ ଦର୍ଶନ କରୁଥିଲେ, ଶୁଣୁଥିଲେ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭାବମୟ ମଙ୍ଗଳ ଆଳତୀ ଭଜନ। ତରାଟ ଟଗର ଚମ୍ପା ଗେଣ୍ଡୁ ଜୁଇ ମଲ୍ଲି ଗୋଲାପ ମାଳତୀ, ମଲ୍ଲିକା କୁସୁମ କୁନ୍ଦ ରଙ୍ଗଣୀ ଯେ ଆବର ପୁଷ୍ପ ତୁଳସୀ। କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ପୁଷ୍ପ ଅଳଙ୍କାର ମହାପ୍ରଭୁ ଲଗେଇ ହେଇଥିଲେ। ଏବେ ଓଲାଗି ହେଇକି ଆଉ ଥରେ ଅବକାଶ ନୀତି, ତାପରେ ବେଶ ଶୃଙ୍ଗାର। ଶ୍ରୀମନ୍ଦିର ଦୁଇ ମୁଖ୍ୟ ଉପବନୁ ଏ ଫୁଲ ସଂଗ୍ରହ ହୁଏ, କୋଇଲି ବୈକୁଣ୍ଠ ଭିତର ବେଢ଼ାରେ ପ୍ରସ୍ତୁତି ଯେ କରାଯାଏ। ମହାପ୍ରଭୁଙ୍କର ଏଇ ଯେତେ ସବୁ ଫୁଲ ତୁଳସୀ। ତେବେ ଆସନ୍ତୁ, ଆଉ ବିଳମ୍ବ କରିବାନି। ଏଥର ଆମେ ପ୍ରତ୍ୟେକ ଦିନ ଭଳି ଶ୍ରୀମଦ୍ ଭଗବତ ଗୀତାଙ୍କର ଗୋଟିଏ ଶ୍ଲୋକ ସର୍ବପ୍ରଥମେ ଆବୃତ୍ତି କରିବା, ଯାହା ଆମେ ଏଯାବତ୍ 18 ଅଧ୍ୟାୟ ବା 18 ଅଧ୍ୟାୟ ଆମେ ଶ୍ରବଣ କଲେଣି। 18 ଅଧ୍ୟାୟର 44 ଶ୍ଲୋକ ପର୍ଯ୍ୟନ୍ତ ଆମେ ଶ୍ରବଣ କରିସାରିଛେ। ଏବେ ଆସନ୍ତୁ ଆମେ 45 ଶ୍ଲୋକକୁ ଶ୍ରବଣ କରିବା। 18 ଅଧ୍ୟାୟ ଆମେ ମୁଖ୍ୟ ସନ୍ନ୍ୟାସ ଯୋଗ। ଆସନ୍ତୁ 45 ଶ୍ଲୋକ। ଏ ଶ୍ଲୋକରେ ମହାପ୍ରଭୁ କ'ଣ କହୁଛନ୍ତି? ସ୍ୱଭାବଜ କର୍ମଗୁଡ଼ିକୁ ବର୍ଣ୍ଣନା କରିବାର ପ୍ରୟୋଜନ କ'ଣ, ସେଇ କଥା ମହାପ୍ରଭୁ ଦୁଇଟି ଶ୍ଲୋକରେ ବୁଝେଇଛନ୍ତି, ଗୋଟେ 45 ଆଉ ଗୋଟେ 46। କ'ଣ କହୁଛନ୍ତି ଶ୍ରୀମଦ୍ ଭଗବତ ଗୀତାଙ୍କର 18 ଅଧ୍ୟାୟ 45 ଶ୍ଲୋକରେ? ସ୍ୱେ ସ୍ୱେ କର୍ମଣ୍ୟଭିର୍ ସ୍ୱେ ସ୍ୱେ କର୍ଣ୍ଣର ସ୍ୱେ ସ୍ୱେ କର୍ମଣ୍ୟଭିରତଃ ସଂସିଦ୍ଧିं ଲଭତେ ନରଃ ସ୍ୱକର୍ମ ନିରତଃ ସିଦ୍ଧିं ଯଥା ବିନ୍ଦନ୍ତି ତତ୍ଶ୍ରେଣୁ। ତତ୍ଶ୍ରେଣୁ ସ୍ୱେ ସ୍ୱେ, ଏଠି ସ୍ୱ ସ୍ୱ ନିଜ ନିଜର, ଏଠି ସ୍ୱେ ସ୍ୱେ, ସ୍ୱେ ସ୍ୱେ ଶବ୍ଦ ଲାଗିଛି। ସେ ମହାପ୍ରଭୁ ବର୍ତ୍ତମାନ ସବୁ ଓଲାଗି ହେଉଛି। ତେବେ ନିଜ ନିଜର କର୍ମରେ ପ୍ରୀତିପୂର୍ବକ ରତ ମନୁଷ୍ୟ ସମ୍ୟକ ସିଦ୍ଧି ବା ପରମାତ୍ମାକୁ ଲାଭ କରେ। ବଡ଼ ଦେଉଳ ଆମେ ଦେଖୁଛେ, ନିଜ କର୍ମରେ ଲାଗି ରହି ମନୁଷ୍ୟ ଯେମିତି ସିଦ୍ଧି ପ୍ରାପ୍ତ ହୁଏ, ସେଇ କଥା ମୁଁ କହୁଛି ହେ ଅର୍ଜୁନ, ମନ ଦେଇ ଶୁଣ। ସ୍ୱେ ସ୍ୱେ କର୍ମଣ୍ୟଭିରତଃ ସଂସିଦ୍ଧିಂ ଲଭତେ ନରଃ। ଗୀତା ଅଧ୍ୟୟନ କଲେ ଜଣାପଡ଼େ ଯେ ମନୁଷ୍ୟର ଯେଉଁ ସ୍ୱତଃ ସିଦ୍ଧ ସ୍ୱାଭାବିକ ପ୍ରକୃତି ବା ସ୍ୱଭାବ ରହିଛି, ସେଥିରେ ଯଦି ସେ କୌଣସି ନୂଆ ଜଞ୍ଜାଳ ସୃଷ୍ଟି ନ କରେ, ରାଗ ଦ୍ୱେଷ ନ କରେ, ତାହେଲେ ସେଇ ପ୍ରକୃତି ସ୍ୱାଭାବିକ ଭାବେ ତାର କଲ୍ୟାଣ କରିଦେବ। ତାତ୍ପର୍ଯ୍ୟ ହେଲା, ପ୍ରକୃତି ଦ୍ୱାରା ପ୍ରବାହ ରୂପରେ ସ୍ୱତଃ ଯେଉଁ ସ୍ୱାଭାବିକ କର୍ମ ହେଉଛି, ସ୍ୱାର୍ଥ ତ୍ୟାଗ ପୂର୍ବକ ଶ୍ରଦ୍ଧା ଓ ତତ୍ପରତା ସହକାରେ ତାହା ପାଳନ କରନ୍ତୁ। ସ୍ନାନ ମଣ୍ଡପ, ଆହା, ଆଜି କି ବାର? ଶନିବାର। ଶନିବାରଟି ଆଜି ଆଜ୍ଞା। ରବି ସୋମ ଆଉ ଦିଦିନି ଆଉ। ଓହୋ, ମହାପ୍ରଭୁ ଏଇଠି ଆସି ବସି ପଡ଼ିବେ। ସ୍ୱୟଂ ଲୀଳା ମହାପ୍ରଭୁ, ସ୍ୱୟଂ ଲୀଳା।
ଆଉ ମାତ୍ର 2 ଦିନ ସବୁ ସଜା ଯାଉଛି। କି ସୁନ୍ଦର ସ୍ନାନ ମଣ୍ଡପ, ଶୋଭା ଅତି ରୁଚିର। ନାଇଁ, ଗୀତାକୁ ଯିବା, ଛାଡ଼, ଆଉ ଯିବାନି ସ୍ନାନ ମଣ୍ଡପକୁ। ତେଣୁ ସ୍ୱାର୍ଥ ତ୍ୟାଗ ପୂର୍ବକ ଏବଂ ତତ୍ପରତା ସହକାରେ ପାଳନ କରନ୍ତୁ, ମାତ୍ର କର୍ମର ପ୍ରବାହ ସହିତ ରାଗ ଦ୍ୱେଷ କରନ୍ତୁ ନାହିଁ ଏବଂ ଫଳ ଇଚ୍ଛା ମଧ୍ୟ ରଖନ୍ତୁ ନାହିଁ। ରାଗ ଦ୍ୱେଷ ଶୂନ୍ୟ ଏବଂ ଫଳ ଇଚ୍ଛା ରହିତ ହେଇ କର୍ମ କଲେ କରିବାର ଆବେଗ ଶାନ୍ତ ହେଇଯାଏ ଏବଂ କର୍ମରେ ଆସକ୍ତି ନହେଲେ ନୂତନ ଆବେଗ ଉତ୍ପନ୍ନ ହୁଏ ନାହିଁ। ଏହାଦ୍ୱାରା ପ୍ରକୃତିର ପଦାର୍ଥ ଓ କ୍ରିୟା ସହିତ ନିର୍ଲିପ୍ତତା ହେଇଯାଏ। ତେଣୁ ନିର୍ଲିପ୍ତତା ହେଲେ ପ୍ରକୃତିର କ୍ରିୟା ସମୂହର ପ୍ରବାହ ସ୍ୱାଭାବିକ ଭାବେ ଚାଲୁ ରହେ ଏବଂ ତା ସହିତ ନିଜର କୌଣସି ସମ୍ବନ୍ଧ ନ ରହିଲେ ସାଧକର ନିଜ ସ୍ୱରୂପରେ ସ୍ଥିତି ହୋଇଯାଏ, ଯାହାକି ସ୍ୱାଭାବିକ ଭାବେ ପ୍ରତ୍ୟେକ ପ୍ରାଣୀଙ୍କ ଠାରେ ବିଦ୍ୟମାନ। ତେଣୁ କର୍ମରେ ଅଭିରତି ହୁଏ, ନଚେତ ଆସକ୍ତି ହେଇଥାଏ। ତେଣୁ ଜୟ ଜଗନ୍ନାଥ ଥରେ କହିଦେଲେ ସମସ୍ତଙ୍କୁ କହିବା ଜୟ ଜଗନ୍ନାଥ। କାହିଁକି ନା ଗୀତା, ଭାଗବତ, ରାମାୟଣ, ପୁରାଣ ଯାହା କିଛି ଅଛି, ବେଦ ବେଦାନ୍ତ, ଇଏ ସବୁ ଗୋଟିଏ ପଟେ ରହିଯିବେ, କେବଳ ଜୟ ଜଗନ୍ନାଥ ଗୋଟିଏ ପଟେ। ତେଣୁ ସମସ୍ତଙ୍କୁ ଯାହାକୁ ଯେତେବେଳେ ଦେଖିଲେ ଆପଣ, ସେଇଥିପାଇଁ କୁହାଯାଇଥିଲା ହାଏ ହାଲ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେଣୁ ଏଠି କର୍ମ ସ୍ୱେ ସ୍ୱେ କର୍ମ, ଏଇଟା ନିଜ ନିଜର ପ୍ରଥମ ନିଜର କର୍ମ କ'ଣ? କର୍ମ ହେଉଛି ମହାପ୍ରଭୁଙ୍କର ନାମ ନେବା। ଜଗନ୍ନାଥଙ୍କର ଅବତାର ଭାଗବତୀ ଅନୁଚିନ୍ତାରେ ଅବତାର ବିଂଶତମ ଅବତାରରେ ଭଗବାନ ଶ୍ରୀକୃଷ୍ଣ ଆସନ୍ତି, ଇଏ ଗୋଟେ ଭାଗବତ ଅନୁଚିନ୍ତାରେ। ତେବେ ଏଠି ଗୋଟିଏ କଥା ହେଉଛି, ଏଇ ଯେଉଁ ସ୍ୱେ ସ୍ୱେ କର୍ମାଣି, ସ୍ୱେ ସ୍ୱେ କର୍ମଣି, ସ୍ୱକର୍ମଣା ଚ ସ୍ୱକର୍ମଣା ତମ ଭ୍ୟର୍ଚ୍ୟ, ସ୍ୱଭାବ ନିୟତମ କର୍ମ, ସହଜମ କର୍ମ, ଏସବୁତି କର୍ମ ଶବ୍ଦ ଏକ ବଚନର ସୂଚକ। ତାତ୍ପର୍ଯ୍ୟ ହେଲା କେବଳ ପରମାତ୍ମା ପ୍ରାପ୍ତି ମନୁଷ୍ୟର ଉଦ୍ଦେଶ୍ୟ ହେଇଗଲେ ଏବଂ ପ୍ରୀତି ଓ ତତ୍ପରତା ପୂର୍ବକ ଗୋଟିଏ କର୍ମ କରୁ ବା ଅନେକ କର୍ମ କରୁ, ତାର କର୍ତ୍ତବ୍ୟନିଷ୍ଠ ଏକ ହେଇଯାଇଥାଏ। ତେଣୁ ପରମାତ୍ମା ପ୍ରାପ୍ତି ଉଦ୍ଦେଶ୍ୟରେ ମନୁଷ୍ୟ ଯେତେ ବି କର୍ମ କରେ, ସବୁକିଛି ପରିଶେଷରେ ସେଇ ଉଦ୍ଦେଶ୍ୟରେ ଲୀନ ହେଇଯାଏ, ଅର୍ଥାତ୍ ସେଇ କର୍ମ ଉଦ୍ଦେଶ୍ୟ ପୂରଣ କରିଦିଏ। ଗଙ୍ଗା ଯେମିତି ହିମାଳୟରୁ ବାହାରି ଗଙ୍ଗା ସାଗରରେ ମିଳିତ ହେଉଥିବାରୁ ବା ହେବାକୁ ଯାଉଥିଲା ବେଳେ ବାଟରେ ଅନେକ ନଦ ନଦୀ, ଝରଣା, ସରୋବର, ବର୍ଷା ଜଳ ଇତ୍ୟାଦି ତା ସହିତ ସମସ୍ତେ ମିଶିଛନ୍ତି, ସେଥିରେ ଏକ ହେଇଯାଆନ୍ତି। ସେପରି ଉଦ୍ଦେଶ୍ୟ ସ୍ଥିର ରଖିଥିବା ବ୍ୟକ୍ତିର ସମସ୍ତ କର୍ମ ତାର ଉଦ୍ଦେଶ୍ୟରେ ମିଶିଯାଏ। ତେଣୁ ଯାହାର କର୍ମରେ ଆସକ୍ତି ଅଛି, ସେ ଗୋଟିଏ କର୍ମ କରି ଅନେକ ଫଳ ଚାହାନ୍ତି ଅଥବା ଅନେକ କର୍ମ କରି ଗୋଟିଏ ଫଳ ଚାହାନ୍ତି। ଏକମାତ୍ର ପରମାତ୍ମା ପ୍ରାପ୍ତି ତାଙ୍କର ଉଦ୍ଦେଶ୍ୟ ହେଇନଥିବାରୁ ତାଙ୍କର କର୍ତ୍ତବ୍ୟ ନିଷ୍ଠା ଏକ ନୁହେଁ। ତେଣୁ ସ୍ୱକର୍ମ ନିରତଃ ସିଦ୍ଧିମ୍, ବଢ଼ିଆ ଦେଖନ୍ତୁ ଆପଣ ତଳେ ଲେଖା ହେଲା ଧାଡ଼ିରେ, ସ୍ୱକର୍ମ ନିରତଃ ସିଦ୍ଧିମ୍ ୟଥା ବିନ୍ଦନ୍ତି ତତ୍ଶ୍ରେଣୁ। ତତ୍ଶ୍ରେଣୁ ଛଅ, ତା ତଳେ ଆଉ ଗୋଟିଏ ମାତ୍ରା। ଯଦି ଆମେ ଚ ତଳେ ଗାଈ ଛନ୍ଦ ଦେବା ସିଏ ହେଲା ଛଅ, କିନ୍ତୁ ସେ ଛଅରେ ଆଉ ଗୋଟେ ଗାଈ ଛନ୍ଦ ପୁଣି ତା ଦେହରେ ଦିଆହେଇଛି ରୁ ମାତ୍ରା। ତତ୍ଶ୍ରେଣୁ, ତତ୍ଶ୍ରେଣୁ କହିବାର ଅର୍ଥ ଏଠି ପ୍ରୀତି ଆଉ ତତ୍ପରତା ପୂର୍ବକ ସ୍ୱକର୍ମରତ ମନୁଷ୍ୟ, ମଣିଷ ଯେମିତି ପରମାତ୍ମାକୁ ପ୍ରାପ୍ତି ହୁଅନ୍ତି, ସେଇ କଥା ମୁଁ କହୁଛି ଶୁଣ। ପ୍ରତ୍ୟେକ କର୍ମ ପରମାତ୍ମା ପ୍ରାପ୍ତିର ସାଧନ। ତମେ ଏକଥା ଶୁଣ ଏବଂ ଶୁଣିକି ଠିକ୍ ଭାବରେ ବୁଝ। ଅବଶ୍ୟ ଭଗବାନ ଏଠି ଏ ଶ୍ଲୋକରେ 45 ଶ୍ଲୋକରେ କହିଛନ୍ତି, ପୁଣି 46 ଶ୍ଲୋକରେ ମଧ୍ୟ କହିଛନ୍ତି। ତେବେ ଆମେ ଆଉ କାହିଁକି ହେଲେ ଆଗକୁ ଯିବା, ଆମେ ଶ୍ରୀମଦ ଭଗବତ ଗୀତାଙ୍କୁ ଏଠି ରଖିବା, ସାଙ୍ଗ କରିଦେବା। କାହିଁକି କହିଲେ ଆଗକୁ 46 ଶ୍ଲୋକ ଅଛି, ପୁଣି କ'ଣ ଭଗବାନ କହୁଛନ୍ତି ସେ ଆମେ ଅବଗତ ହେବା, ଶୁଣିବା। ଏଇଠି ଆସନ୍ତୁ ସାଙ୍ଗ କରିବା। ଏବେ ଆସନ୍ତୁ ଆମେ ଯିବା କ'ଣ ରହିଛି ଆଜିର ଶ୍ରୀମନ୍ଦିର ଜାଣିବା କଥା। ଶ୍ରୀମନ୍ଦିର ଜାଣିବା କଥାରେ ଆଜି କ'ଣ ଅଛି ଦେଖି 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 ଦେଖି, ହଁ କ'ଣ ଅଛି? ଏକାକ୍ଷର, ଏକାକ୍ଷର, ବଢ଼ିଆ ଆଜି ଅଛି ଏକାକ୍ଷର। ଗୁରୁଦେବ ହେ ତୁମେ ରହିଲ କାହିଁ, ଗୁରୁଦେବ ହେ ଗୁପତ ସ୍ଥାନରେ ନାମ ଭଜୁଥିଲ, ଗୁପତ ସ୍ଥାନରେ ନାମ ଭଜୁଥିଲ, ଏକାକ୍ଷର ନାମ ହୃଦୟରେ ଧ୍ୟାଇ, ଗୁରୁଦେବ ହେ। ଏକାକ୍ଷର କାହାକୁ କୁହାଯାଏ? ଶ୍ରୀମନ୍ଦିର ଜାଣିବା କଥାରେ ଆଜି ଗୋଟେ ବହୁତ ବଢ଼ିଆ ବିଷୟ ଅଛି। ସବୁ ଏକ ତ ସେଇ ଗୋଟିଏ ଏକାକ୍ଷର, ଏକ ଅକ୍ଷର କିନ୍ତୁ ମିଶିଛି ତିନୋଟି, ଆ ଉ ମ। ଯାହା ଏକାକ୍ଷର ହେଉଛି ଓମ୍। ସେଥିପାଇଁ ମହାପ୍ରଭୁଙ୍କୁ କୁହାଯାଏ ଯେ ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧର ସର୍ବ ବେଦାନ୍ତ ସାରମ ପ୍ରଣବ। ଏକାକ୍ଷରଟି ହେଉଛି ପ୍ରଣବ ଓମ୍। ତେଣୁକରି ପ୍ରତ୍ୟେକ ମନ୍ତ୍ରର ପ୍ରଥମରେ ଗୋଟିଏ ଅକ୍ଷର ଆଗ ଉଚ୍ଚାରଣ ହୁଏ। ଆପଣ ଯାହା ବି ପଢ଼ନ୍ତୁ ଓମ୍ ଓମ୍ ଝୋଟମ ମୋଟମ ଧୁଆ ବରୁଡ଼ି ଶୁଆ ତ ସେ ପଣ୍ଡିତ ଯେମିତି ପଢ଼ନ୍ତୁ, ସେ ଭଲ ମନ୍ତ୍ର ପଢ଼ନ୍ତୁ, ସେ ଗୋଳେଇ ଫୋଳେଇକିରି ପଢ଼ନ୍ତୁ, ସେ ଓମ୍ଟାକୁ ଆଉ ଗୋଳେଇବେନି। ଗୋଟିଏ ଶୁଦ୍ଧ ନିଶ୍ଚିତ ପାଇବେ ଯେଉଁଟାକି ଓମ୍, ଆଉ ତା ଭିତରେ ଆଉ କିଛି ନାହିଁ। ହଁ, ବେଳେବେଳେ କିଛି ଅମ୍, ସେ କ'ଣ କରନ୍ତି, ତାଙ୍କର ଅମ୍ ଆରମ୍ଭ କରିଦିଅନ୍ତି। କିଛି ପଣ୍ଡିତ ଅଛନ୍ତି ତାଙ୍କର ମାନେ ଭାଷାଗତ ଲାଙ୍ଗୁଏଜରେ। କିନ୍ତୁ ଗୋଟିଏ କଥା, ଏକାକ୍ଷର ହେଉଛି କିଏ ସେ ନା ଓମ୍। ଯେଉଁ ଓମ୍ ନାମକ ଅକ୍ଷରଟି ହେଉଛି ଏକାକ୍ଷର। ସେଥିପାଇଁ କୁହାଗଲା, ଗୁରୁଦେବ ତୁମେ ରହିଲ କାହିଁ, ଗୁପତ ସ୍ଥାନରେ ନାମ ଭଜୁଥିଲ, ଏକାକ୍ଷର ନାମ ହୃଦୟରେ ଧ୍ୟାଇ। ଇଏ ମହାପ୍ରଭୁ ହେଉଛନ୍ତି ଓମ୍, ଓମ୍କାର ରୂପଧାରୀ, ପ୍ରଣବ ରୂପଧାରୀ। ଓମ୍ରୁ ନାଦ ବିନ୍ଦୁ ସଂୟୁକ୍ତମ ଓମ୍ ଓମ୍। ଆପଣ ମଙ୍ଗଳ ଆଳତୀ ଦର୍ଶନ କରିବାକୁ ଯିବେ, ମହାପ୍ରଭୁଙ୍କର ବାଜା ବାଜୁଥିବ, ଯେତେବେଳେ କବାଟ ଖୋଲିବ ଏମିତି ଭାବରେ ଆପଣ କିଛି ଶୁଭିବନି, ଓମ୍ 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 ଓମ୍, ଏଇ ଓମ୍ ହିଁ କେବଳ ଶୁଭିବ। ମହାପ୍ରଭୁ ଅବକାଶ, ବର୍ତ୍ତମାନ ମହାପ୍ରଭୁଙ୍କର ନିତ୍ୟକର୍ମ ଆଜି ଏସବୁ ଓଲାଗି ହେଇଗଲା, ଏବେ ମହାପ୍ରଭୁ ଅବକାଶରେ ରହିବେ। ଅବକାଶ ଭଲ କଥାଟିଏ। ତେବେ ଆସନ୍ତୁ ଆମେ ଏଇ ଶ୍ରୀମନ୍ଦିର ଜାଣିବା କଥାକୁ ଏଇଠି ସାଙ୍ଗ କରିବା ନା କ'ଣ କହୁଛନ୍ତି? ଶ୍ରୀମନ୍ଦିର ଜାଣିବା କଥାକୁ ଏଇଠି ସାଙ୍ଗ କରିବା। ଆଜି କ'ଣ ଅଛି? ଆଜି ଚମ୍ପକଦ୍ୱାଦଶୀ। ମଞ୍ଚ ସ୍ନାନ ରଥବରଗତି ସାୟନମ ଚାୟନେ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାବରଞ୍ଚ ପୁଷ୍ୟ ପୂଜା ଦୋଳ ଯାତ୍ରା ଦମନକ ମହୋକ୍ଷସ୍ୟ ପୁଣ୍ୟ ତୃତୀୟା ଚୈବ ଯାତ୍ରା ବିଧି ନିଗଦିତା ଦ୍ୱାଦଶେତାନି ନରେନ୍ଦ୍ର। ଦ୍ୱାଦଶ ଯାତ୍ରା, ଦ୍ୱାଦଶ ଯାତ୍ରାକୁ ମହାପ୍ରଭୁଙ୍କର ଗୋଟିଏ ରୋଚକ କଥା। ଏ ଯାତ୍ରା ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, ଯେମିତିକା ଗୁଣ୍ଡିଚା ଯାତ୍ରା। ଏ ମା ଦେଖୁନାହାନ୍ତି, କାଲି ମାଜଣା ଫୁଲ ଫୁଲ ସଜା ହେଇଛି, କେତେ ସୁନ୍ଦର, ସତରେ କେତେ ବଢ଼ିଆ ଦେଖାଯାଉଛି କହିଲେ ପ୍ରକୃତରେ। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ମହାଲକ୍ଷ୍ମୀ ମା ତୋରଣ ଲକ୍ଷ୍ମୀ, ସମସ୍ତଙ୍କୁ ଯିଏ ସଦାବେଳ ପାଇଁ ଆଶୀର୍ବାଦ କରିବା ପାଇଁ ପ୍ରସ୍ତୁତ। ଯେତେ ଝଡ଼ ଝଞ୍ଜା ଆସୁନା କାହିଁକି, ଏକମାତ୍ର ଦର୍ଶନ ମାର ଦର୍ଶନ ସଦାବେଳ ପାଇଁ। ମାର ଦ୍ୱାର ସଦାବେଳେ ଖୋଲା। ମା ମନ ନା ମହାପ୍ରଭୁ ବିଶ୍ରାମ କରିଯିବେ, ପୌଡ଼ ପଡ଼ିଯିବ। ଏ କଢ଼ା ରୂପା କଢ଼ା ଦେଖୁଛନ୍ତି, ମୁଣ୍ଡ ହଲଉଛି। ମହାପ୍ରଭୁ ବର୍ତ୍ତମାନ ଧୀରେ ଧୀରେ ସବୁ ଓଲାଗି ହେଇଗଲା, ଯାହା ଯାହା ସବୁ ପରିଧାନ କରିଥିଲେ। ବର୍ତ୍ତମାନ ଅବକାଶ ମହାପ୍ରଭୁଙ୍କର, ଏବେ ଅବକାଶ, ଦାନ୍ତ ଘଷିବା, ଦନ୍ତ ଧାବନ, ଦନ୍ତ ମାର୍ଜନ, ମୁଖ ଶୋଧନ, ସ୍ନାନ, ଏସବୁକୁ ଅବକାଶ କୁହାଯାଏ। ଏ ଅବକାଶ ଭିତରେ ମହାପ୍ରଭୁଙ୍କର ତାପରେ ଆସିଯିବ ବେଶ ଶୃଙ୍ଗାର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ତାରିଖ 7। ଆଜି ଶ୍ରୀମନ୍ଦିରରେ ଆଉ ସର୍ବତ୍ର ଚମ୍ପକଦ୍ୱାଦଶୀ, ସର୍ବ ବୈଷ୍ଣବ ସମ୍ମତ ବ୍ୟଞ୍ଜୁଳି ମହାଦ୍ୱାଦଶୀ, ଏକାଦଶୀ ଉପବାସ। ତେଣୁ କିଛି କିଛି ମାତ୍ରାକୁ ତ୍ରିସ୍ପୃଣା ଦ୍ୱାଦଶୀ ବୋଲି କୁହାଯାଏ, କିନ୍ତୁ ମୁଖ୍ୟତଃ ଚମ୍ପକଦ୍ୱାଦଶୀ। ଏବଂ ଆସନ୍ତୁ, ଆଜିଶନିବାର, ଏକାଦଶୀର ପୁଣ୍ୟ ପ୍ରାପ୍ତି ହେଇଥାଏ, ପୂର୍ଣ୍ଣତା ଆସିଥାଏ କେଉଁଥିରେ ନା ଦ୍ୱାଦଶୀ ପାରଣାରେ। ଆଜିଶନିବାର 7/6/2025, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି।
ସୂର୍ଯ୍ୟ ଉଦୟ ଥିଲେ 5ଟା ବାଜି 10 ମିନିଟ୍ 29 ସେକେଣ୍ଡ, ସୂର୍ଯ୍ୟାସ୍ତ ହେଉଛନ୍ତି 6ଟା ବାଜି 20 ମିନିଟ୍ 1 ସେକେଣ୍ଡ। ଗୋଟେ ଆଶ୍ଚର୍ଯ୍ୟ କଥା, ଏ ରାତି ଯେଉଁ ବଡ଼ ହୁଏନି କି, ଆଉ ସତରେ ନିଦ ଭାଙ୍ଗିଯାଏ। ହଁ, ଏ ଖାଲି ପିଲା ଗାଲେଇକି ଶୋଇପଡ଼ନ୍ତି ନା ଶୀତ ହେଉଛି ବୋଲି କହିକି ଆଉ। କିନ୍ତୁ ଏଇ ଯେଉଁ ଖରା ଦିନ ରାତି କେତେବେଳେ ପାଇଯାଉଛି ଜାଣି ହେଉନି, 5ଟା 10ରେ ସକାଳ ହେଇଯାଉଛି। ଆସ ନୁହଁ? ତେଣୁ ଏଇ ଗୋଟିକ ଜଗିବାକୁ ପଡ଼ିବ, ନିୟନ୍ତ୍ରଣ ମନକୁ ସବୁ ସଂଯମ ରଖିକି ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବାକୁ ପଡ଼ିବ। ତେବେ ସୂର୍ଯ୍ୟାସ୍ତ ଅଛନ୍ତି 6ଟା ବାଜି 20 ମିନିଟ୍। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ କ'ଣ ରହିଛି ଆଜି ଦ୍ୱାଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ପୋଇଶାଗ ଭକ୍ଷଣ ନିଷେଧ। ଘରକୁ ଯଦି କୌଣସି କାରଣବଶତଃ ପୋଇଶାଗ ଆଣୁଥିବେ, ଆଜି ପୋଇଶାଗକୁ ନା। ଆଚ୍ଛା, ଆଜି ଶୁଭ ବେଳାକୁ ଦେଖିବା କ'ଣ ରହିଛି ଆଜ୍ଞା। ଦିନ 2ଟା ବାଜି 47 ମିନିଟ୍ ଠାରୁ 5ଟା ବାଜି 11 ମିନିଟ୍ ମଧ୍ୟରେ ଶୁଭ ବେଳା। ଆଚ୍ଛା, ତାପରେ ରାତି 7ଟା ବାଜି 10 ମିନିଟ୍ ଠାରୁ 7ଟା ବାଜି 58 ମିନିଟ୍ ମଧ୍ୟରେ ଶୁଭ ବେଳା। ପୁଣି ରାତି 11ଟା 58 ମିନିଟ୍ ଠାରୁ 2ଟା ବାଜି 22 ମିନିଟ୍ ମଧ୍ୟରେ ଶୁଭ ବେଳା। ଠିକ୍ ଅଛି। ପୁଣି ରାତି 3ଟା ବାଜି 58 ମିନିଟ୍ରୁ ରାତି ଶେଷ 5ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା। ଓଏ ମହାପ୍ରଭୁ, ତମେ ତ ଚୋରି କଲ, ତମେ ରାତି ଯାକ ରାତିରେ ଚୋରି କଲ, ତମର ସବୁ ରାତି ଲୀଳା। ମାନେ ଶୋଉଛ କେତେବେଳେ? ଦିନରେ ବି ତ ଶୋଉନ। ଦିନରେ ଭକ୍ତଙ୍କ ମନ ଚୋରି କରୁଛ, ରାତିରେ ପତ୍ନୀକି ଚୋରି କରିକି ନେଇକି ଆସୁଛ। ଆଉ ଭଲ ଚୋର ତମେ। ଆଉ ସତରେ ଆମ ମହାପ୍ରଭୁ ନୁହଁ କି? ଏମିତି ମହାପ୍ରଭୁ, ଏମିତି ଆମେ ଚୋରି କଲେ ରାତିରେ ଯିଏ ଚୋରି କରିବ ଦିନରେ, ଚୋରମାନେ ରାତି ତାଙ୍କର ଦିନ, ଦିନ ତାଙ୍କ ରାତି। ଆମ ମହାପ୍ରଭୁଙ୍କର ଆମ ଏମିତି ଚୋର, ସେ ରାତି ଦିନ ସବୁ ସମାନ, ଶୋଇବାର ନାହିଁ, ଶୋଇବା ଦରକାର ନାହିଁ। ମୁଁ ଚୋରି କରି ଚାଲିବି, କିଛି ନାହିଁ, ଚଳିବ। ଆଉ ସେଇଆ ଆଉ। ତେଣୁ ତାହେଲେ ଶୁଭ ବେଳା 2ଟା 47 ମିନିଟ୍ ପରେ କାହିଁ ଦେଲ? ଆଉ ଦିନ ଯାକ କୁଆଡ଼େ ଗଲା? ମହାପ୍ରଭୁ ବଢ଼ିଆ କଥା ଏଥିରେ କୁହନ୍ତି, କ'ଣ ଆରେ ମୂର୍ଖ, ସଦାବେଳେ କାହିଁକି ଆକ୍ଷେପ କରିବା ଶିଖୁଛୁ? ଟିକେ ଧୈର୍ଯ୍ୟ ଧରିକି ଦେଖେ କ'ଣ ଅଛି, ଆଉ ଆଗକୁ ଟିକେ ଯାଉନୁ। ଆଁ ଆଚ୍ଛା, ଦେଖିବା ସତରେ କ'ଣ। ଏ ନାଇଁ ନାଇଁ, ଅଛି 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 ଅଛି। ହଁ ହଁ, ମାହେନ୍ଦ୍ର ବେଳା ରଖିଛନ୍ତି ମହାପ୍ରଭୁ। ଆଉ ଏମିତି ହେଲେ କେମିତି ହେବ? ପ୍ରାତଃ ସୂର୍ଯ୍ୟ ଉଦୟ 5ଟାରୁ ପ୍ରାତରୁ ସକାଳ 5ଟା 58 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ମାହେନ୍ଦ୍ର ବେଳା ଥିଲା। ତାପରେ 9ଟା 11ରୁ 11ଟା 35 ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା। ତାହେଲେ ଆମ ମହାପ୍ରଭୁ କାନ ଧରିକି ବସ୍ ଉଠେଇ ଯାଉଛି। ସତରେ ଆମ ମହାପ୍ରଭୁ ଏତେ ଦୟାଳୁ, ଆମେ ଖାଲି ଯାହା ପାଉଛୁ ତାହା ପିଲା ଗୁଡ଼ା ତ କହିବ, ଆଉ କ'ଣ କରିବ? ତ ଅଛି ଶୁଣିବାକୁ ବେତ ବାଜୁଛି। ସିଂହଦ୍ୱାର ଦେଖୁଛନ୍ତି, ବେତ ଯୋଡ଼ି ବେତ, ଜାଉଁଳି ବେତ। ସିଂହଦ୍ୱାରେ ଭିଡ଼ା ଭିଡ଼ି ବାଜୁଅଛି ବେତ ବାଡ଼ି, ଠେଲି ଦେଇ ଯିବା ମାଡ଼ି, ଧକ୍କା ବାଜିଲେ ସହିବା, ଥକା ମନ ଚାଲ ଯିବା। ଧନ୍ୟ ଲେଖିଥିଲେ। କ'ଣ ବାବା ସେଠି ସୂର୍ଯ୍ୟଙ୍କୁ ଟିକେ ପ୍ରଣାମ କରୁଛ ନାଇଁ? ଭକ୍ତମାନଙ୍କର ସମାଗମ, ଠିଆ ହେଇଯାଇଛନ୍ତି। ବାଟରେ ଠିଆ ହୁଅନି, ଆଉ ଟିକେ ଏପଟକୁ ସାଇଡ଼ିକି ପଳେଇ ଆସ। ସାରେ ଆପଣ ସାଇଡ଼ିକି ପଳେଇ ଆସୁନାହାନ୍ତି, ଲୋକମାନେ ଯିବା ଆସିବା କରୁଛନ୍ତି, ଆପଣ ଯେଉଁଠି ଯିବେ ସେଇଠି କେମିତି ଠିଆ ହେଇଯିବେ? ସେଇଟା କେମିତି ହେବ? ଆଉ ମୁଣ୍ଡ କୁଣ୍ଡେଇ କୁଣ୍ଡେଇ ସେଇଠି ଠିଆ ହେଇଯିବେ। ଆପଣଙ୍କ ଲୋକ ଆସିବେ, ଟିକେ ସାଇଡ଼ରେ ଠିଆ ହେଇକି ଚାହିଁବେ ନା ଆଉ। ଆଉ ଟିକେ ସାଇଡ଼୍ ହେଇଯାଆନ୍ତୁ, ବାସ୍ ଏଇ ଆସିଗଲେ, ଚାଲିଲେ। ଆରେ ମନ୍ଦିର ଭିତରକୁ ଟୋପି ପିନ୍ଧିକିରି ଦୁନିଆ ସାରାକୁ ଟୋପି ମହାପ୍ରଭୁ ପିନ୍ଧଉଛନ୍ତି, ଆମେ କ'ଣ ତାଙ୍କୁ ଟୋପି ପିନ୍ଧେଇକି ଦେଖେଇବା? ତେଣୁ ଟୋପି ସେଇଥିପାଇଁ ମନ୍ଦିର ଆସିଲେ ଲଣ୍ଡା ହେଇଯାଆନ୍ତି। ମହାପ୍ରଭୁ ଏ ମଥା ତମର, କେଶ ବିନ୍ୟାସ ଏ ଦେଖୁଛନ୍ତି ଆପଣ। ତେବେ ଯାହା ହଉ, ଇଏ ତ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ମାହେନ୍ଦ୍ର ବେଳା ପାଇଲେ ତ 5ଟା 58 ମଧ୍ୟରେ ଥିଲା ସକାଳୁ, 9ଟା 11ରୁ 11ଟା 35 ପର୍ଯ୍ୟନ୍ତ ବି ମାହେନ୍ଦ୍ର ବେଳା ଅଛି। ଆଚ୍ଛା ହଉ, ଏଥର ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷ ମାନେ ପ୍ରତିଷ୍ଠା ଲାଭ କରିବେ। ପ୍ରତିଷ୍ଠା ଲାଭ କରିବେ, କାରଣ ମେଷ ରାଶି ସଦାବେଳେ ପ୍ରତିଷ୍ଠାବାନ ହେବାକୁ ଚାହାନ୍ତି, କାରଣ ସିଏ ତାଙ୍କ ପ୍ରତିଷ୍ଠାକୁ କେବେ ହେଲେ ତଳେ ପକେଇବେନି। ତେଣୁ ତାଙ୍କର ଆମ ମହାପ୍ରଭୁ ଯେମିତି କେତେ ସୁନ୍ଦର ପୁରା ଏଇ ଯେଉଁ ଅବକାଶ ବେଶରେ ମହାପ୍ରଭୁଙ୍କୁ ଆମେ ଦେଖେ ଓଲାଗି ହେଉଛନ୍ତି ବସ୍ତ୍ର। ଆଜିଶନିବାର କଳା ବସ୍ତ୍ର ପରିଧାନ କରିବେ, ଏଥିରେ ଅବକାଶ ବେଶ ହେବେ ମହାପ୍ରଭୁ। ଏଥିରେ କ'ଣ ହୁଏ ନା, ଗୋଟିଏ କଥା, ପୂର୍ଣ୍ଣ ଅବୟବ ଆମକୁ ଦର୍ଶନ ମିଳନ୍ତି, ପୂର୍ଣ୍ଣ ଅବୟବ ସାରା ଶରୀର। ସେଇଥିପାଇଁ ତ ତାଙ୍କୁ ଦେଖିକି କହିଥିଲେ କ'ଣ ଦେଖାଯାଉଛି, ପୂର୍ଣ୍ଣ ଅବୟବ, ଉନ୍ମୁକ୍ତ ଶରୀର। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ପ୍ରତିଷ୍ଠା ଲାଭର ଯୋଗ ରହିଛି। ବୃଷ ରାଶି ଆଜି ଟିକେ ବ୍ୟାକୁଳତା ମନୋଭାବ ଦେଖାଦେବ। ଆଉ ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର ବନ୍ଧୁ ମିଳନର ଯୋଗ ଅଛି। କର୍କଟ ରାଶି ଆଜି ବ୍ୟୟ ବୃଦ୍ଧିର ସମ୍ଭାବନା ରହିଛି। ଘରୁ କିଛି ଜିନିଷପତ୍ର, ଦାମୀ ଦାମୀ ଜିନିଷ ନେଇ ଆସନ୍ତୁ। ସିଂହ ରାଶି ଆଜି ଅର୍ଥ ଲାଭର ସମ୍ଭାବନା ରହିଛି। ବହୁତ ବଢ଼ିଆ ହେଲା। ଜଙ୍ଗଲର ରାଜା ସିଂହ ଆଉ ତାର ସବୁ ପ୍ରଜାମାନଙ୍କୁ ସେ ଦେଖା, ଆଜି ଅର୍ଥ ଲାଭର ଯୋଗ ଅଛି, ଦେଖିବା। କନ୍ୟା ରାଶି ଆଜି କାର୍ଯ୍ୟ ଲାଭର ସମ୍ଭାବନା ରହିଛି। ବହୁତ କିଛି କାର୍ଯ୍ୟ ଆଜି ସମାଧାନ ହେଇପାରେ, କାର୍ଯ୍ୟ ଲାଭ। ତୁଳା ରାଶି ଆଜି ଧର୍ମ କର୍ମରେ ଦିନକୁ ଅତିବାହିତ କରିବେ। ବିଛା ରାଶି, ଓହୋ, ଦେହ ପୀଡ଼ାର ଯୋଗ ଅଛି। ବିଛା ରାଶି ଦେହ ପୀଡ଼ାର ଯୋଗ ଅଛି। ଆଚ୍ଛା ହଉ। ତାପରେ ଧନୁରାଶି ବନ୍ଧୁ ମିଳନର ଯୋଗ ଅଛି। ମକର ରାଶି ଆଜି ଟିକେ ନିଷ୍ଠୁରତା ମନୋଭାବ ଦେଖାଦେଇପାରେ। କୁମ୍ଭ ରାଶି ଗୁଡ଼ିଏ ବକ୍ତୃତା ଆଜି ଶ୍ରବଣ କରିବେ, ଗୁଡ଼ିଏ ବକ୍ତୃତା ପ୍ରଦାନ ବି କରିପାରନ୍ତି ଆଜିର ଦିନରେ ଇଏ ରହିଛି। ମୀନ ରାଶି ବନ୍ଧୁ ବିବାଦ ହେବାର ଦେଖା ଦେଇପାରେ, ତେଣୁ ବାକ୍ ସଂଯମ ଆପଣ ନିହାତି ଅବଲମ୍ବନ କରନ୍ତୁ। ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଆମେ ମହାପ୍ରଭୁଙ୍କୁ ଦେଖୁଛେ, ସତରେ ଆମ ମହାପ୍ରଭୁ କେମିତି ବସିଛନ୍ତି। ହେ ମତ୍ସ୍ୟାଦି କଚ୍ଛପ ରୂପଧୃକ୍ ଧରାଦନ୍ତାଗ୍ରବରାହ ହେ, ହେ ଦୈତ୍ୟାରି ନୃସିଂହ ବାମନ ପ୍ରଭୁ, ହେ କାମଦଗ୍ନ୍ୟାତ୍ମଜ, ହେ ରାମ ରଘୁବଂଶ ରୋହିଣୀ ସୁତ ଗୌତମ କଲ୍କେ ହରେ, ହେ ରାମାଦି ଦଶାବତାର ଶରଣಂ ତ୍ରାହି ତ୍ୱମେବ ପ୍ରଭୁ। ଜୟ ଜୟ ଶ୍ରୀ ଜଗନ୍ନାଥ। କେଡ଼େ ସୁନ୍ଦର ମତ୍ସ୍ୟାଦି କମଠ ରୂପଧର। ମତ୍ସ୍ୟାଦି କମଠ ରୂପଧର କହିଲେ ମତ୍ସ୍ୟ, କମଠ କହିଲେ କଇଁଚ। ଦାନ୍ତର ଆଗରେ ପୃଥିବୀଧାରୀ ହେ ବରାହ, କାରଣ ମହାପ୍ରଭୁ ବରାହ ଆଜି ରାକ୍ଷସର ଶତ୍ରୁ। ହେ ନୃସିଂହ, ହେ ବାମନ, ହେ ପ୍ରଭୁ ପରଶୁରାମ ଜାମଦଗ୍ନ୍ୟାତ୍ମଜ, ହେ ରଘୁବଂଶୀ ରାମଚନ୍ଦ୍ର, ହେ ବଳଦେବ, ହେ ଗୌତମ ବୁଦ୍ଧ, ହେ କଳ୍କି, ହେ ପ୍ରଭୁ ରାମାଦି ଦଶାବତାର ନିକଟରେ ଆମେ ଶରଣାପନ୍ନ, ଆମକୁ ଉଦ୍ଧାର କର। ଆଜି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ଦାମ୍ପତ୍ୟ ଜୀବନ ସେମାନଙ୍କର ସୁଖମୟ ହେଉ। ଏବଂ ଆଜି ଯେଉଁମାନଙ୍କର ଶ୍ରାଦ୍ଧ, ମହାପ୍ରଭୁ ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଦର୍ଶକ ବନ୍ଧୁ, ଭକ୍ତମାନଙ୍କର କି ଭିଡ଼, ମୋ ବୋପାଲୋ, ଆରମ୍ଭ ହେଇଗଲା ଭିଡ଼ ଏଥର। ଆଉ ବଡ଼ ଦେଉଳ ଗହଳି, ସିଂହଦ୍ୱାରେ ଯେତିକି, ଉତ୍ତର ଦ୍ୱାରେ ସେତିକି, ପଶ୍ଚିମ ଦ୍ୱାରେ ସେତିକି, ଦକ୍ଷିଣ ଦ୍ୱାରେ ସେତିକି। କମ ଭିଡ଼, କମ ଲୋକ ଭକ୍ତ ଆସୁଛନ୍ତି ମହାପ୍ରଭୁଙ୍କୁ ଦେଖିବାକୁ। କାରଣ ଆଗକୁ ଅଛି ରଥଯାତ୍ରା। ଯେଉଁ ଭକ୍ତ ରହିଛି ଘରେ ରହିଥିବେ, ଦୂରରେ ଅଛନ୍ତି, ସେମାନେ ବୋଧେ ମହାପ୍ରଭୁଙ୍କୁ ଏଇଆ କହୁଥିବେ, ଏ କେମିତି ମହାପ୍ରଭୁଙ୍କ ରଥଯାତ୍ରା ହେବ, ମୁଁ କେମିତି ଯିବି, ଛୁଟି ମିଳୁନି, ଛୁଟି କେମିତି ମିଳିବ? ତେଣୁ ଘରେ ବସିକି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କ ସନ୍ଧ୍ୟା ଆଳତୀ ଦର୍ଶନ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ ଆପଣମାନେ କେବଳ ଜୟ ଜଗନ୍ନାଥ ଟିଭିରେ। ଆଜି ଶ୍ରୀମନ୍ଦିରରେ ଚମ୍ପକଦ୍ୱାଦଶୀ, ମହାପ୍ରଭୁଙ୍କର ଗୁଆଲି ଯାତ୍ରା। ଆଜି ଗୁଆଲି ଯାତ୍ରା, ଇଏ ଗୋଟିଏ ଭଲ କଥା ଆସିଛି। ଗୁଆଲି, ଗୁଆଲ, ୱାଲନ, ଏ ଯେଉଁ କଥା ଆସେ, ଇଏ ଗୋପ ଗୁଆଲିଙ୍କ କଥା, ତେଣୁ ଏଠି ଗୁଆଲିର ଶବ୍ଦ ରହିଛି। ତେଣୁକରି ଆମ ଓଡ଼ିଆରେ ଦେଖିବେ ଆମର ଗାଈ ଘିଅ ତାକୁ ଗୁଆ ଘିଅ କହିବେ, କାରଣ ଆଗ ପ୍ରଥମେ ଘୃତର କଥାଟି ଆସେ, ଗୋପବାସୀମାନେ ଘୃତ ସଂଗ୍ରହ କରିବା, ତେଣୁ ଗୁଆ ଘିଅ, ଗାଭୀ ପାଳନ ମହାପ୍ରଭୁ ହିଁ ଆରମ୍ଭ କରିଥିଲେ। ତେଣୁ ଜୟ ଜଗନ୍ନାଥ ଟିଭିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ପ୍ରତ୍ୟେକ ଦିନ, ଏଇ ଯେଉଁ ଅରୁଣ ସ୍ତମ୍ଭ ଆପଣ ଦେଖୁଛନ୍ତି, ଆଉ ଟିକେ ପଛକୁ, ସକାଳ 9ଟାରେ, ଦିନ 12ଟା ବାଜି 30 ମିନିଟ୍ରେ ଏବଂ ସନ୍ଧ୍ୟା 7ଟାରେ ଅନୁଷ୍ଠିତ ହେଉଛି ପ୍ରତ୍ୟେକ ଦିନ ଏବଂ ଆମର କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ତେଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ନିଜ ନିଜର ଅନୁଭବର କଥାକୁ ମନ ଭରି ପ୍ରକାଶ କରନ୍ତୁ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭିର ଆଉ ଏକ ଚ୍ୟାନେଲ। ତେବେ ଆଉ ଗୋଟିଏ କଥା ଯେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ କରାଯାଇଛି, ଯାହା ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ ଆପଣମାନେ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେବେ ଆଜି ଚମ୍ପକଦ୍ୱାଦଶୀ, ମହାପ୍ରଭୁଙ୍କୁ ଆମେ ଦେଖୁଛେ କେଡ଼େ ସୁନ୍ଦର। ବିନୁ ପଦ ଚଲଇସୁ ନଈ ବିନୁ କାନା, କର ବିନୁ କରମ ରଇ ବିଧି ନାନା, ଆନନ ରହିତ କଲ ରସ ଭୋଗୀ, ବିନୁ ବାନୀ ବକତା ବଡ଼ ଯୋଗୀ, ତନ ବିନୁ ପରଶ ନୟନ ବିନୁ ଦେଖା, ଗ୍ରାହଇ ଗ୍ରହଇ ଘ୍ରାଣ ବିନୁ ବାସ ଶେଷା। ମହାପ୍ରଭୁ ପୁରୁଷୋତ୍ତମ ହେଇଥିବାରୁ ଜଣେ ଶ୍ରେଷ୍ଠ ମନୁଷ୍ୟ ଭଳି ଦିନ ଆରମ୍ଭରୁ ଶୋଇବା ପର୍ଯ୍ୟନ୍ତ ନିଜ ନିଜର ସମସ୍ତ କର୍ମ କରନ୍ତି। ମନୁଷ୍ୟ ଭଳି ଦେହ ତ୍ୟାଗ କରି ନବକଳେବର ବି ହୁଅନ୍ତି। ଗ୍ରୀଷ୍ମ ଋତୁରେ ଚନ୍ଦନ ଯାତ୍ରା କରି ଜଳବିହାର କରନ୍ତି। ବସନ୍ତରେ ଫଗୁ ହୋଳି ଖେଳ କରି ଆମୋଦ ଉଲ୍ଲାସ କରନ୍ତି। ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନ ବେଦୀରେ ଅତ୍ୟଧିକ ସ୍ନାନ କରି ଜ୍ୱର ରୋଗରେ ପୀଡ଼ିତ ହୋଇ ମହୌଷଧି ସେବନ କରନ୍ତି। ଶୀତ ଦିନରେ ଘୋଡ଼େଇ ଘାଡ଼େଇ ହେଇକରି ଶୋଇପଡ଼ନ୍ତି। ତେଣୁ ଆମ ମହାପ୍ରଭୁଙ୍କର ଏଇ ଯେଉଁ ଦେଖୁଛନ୍ତି ଆପଣମାନେ, ଅବକାଶ ବେଶରେ ପୂର୍ଣ୍ଣ ଅବୟବକୁ ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କର। ତେଣୁ ଆଜି ଚମ୍ପକଦ୍ୱାଦଶୀ, କ'ଣ ରହିଛି ଚମ୍ପକଦ୍ୱାଦଶୀ ଟିକେ ଆମେ ଜାଣିବା। ଏଇ ଯେଉଁ ଜ୍ୟେଷ୍ଠ ଶୁକ୍ଳ ଦ୍ୱାଦଶୀ, ଚମ୍ପକଦ୍ୱାଦଶୀ ଏକ ମହାଦ୍ୱାଦଶୀ ବୋଲି କୁହାଯାଏ, ଯେହେତୁ ମହାପ୍ରଭୁଙ୍କର ଏକାଦଶୀ ନୀତି ବଢ଼ିଥାଏ। ତେଣୁ ସାଧାରଣତଃ ପରମ୍ପରା ଅନୁଯାୟୀ ରୁକ୍ମିଣୀ ବିବାହ ପରଦିନ ମହାପ୍ରଭୁଙ୍କର ଗୁଆଲି ଉତ୍ସବ ପାଳନ କରାଯାଏ। କେମିତି ନା, ଯେତେବେଳେ ସକାଳ ଧୂପ ସରିବ, ବଢ଼ିବ, ତାପରେ ଭୋଗ ମଣ୍ଡପ ନୀତି ବଢ଼ିବ, ଭିତରେ ଆଲଟ ଲାଗି ହେଇକି, ଆଜି ଆଲଟ ଲାଗି ଅଛି, ତିନି ବାଡ଼ରେ ମହାସ୍ନାନ ଏବଂ ନୂଆ ଲୁଗା ଲାଗି କରାଯିବ ତିନି ବାଡ଼ରେ। ତାପରେ କ'ଣ ହେବ ନା, ଘଟୁଆରୀ ଚନ୍ଦନ ଘୋରା ଘରକୁ ଯିବେ। ସେଠୁ କ'ଣ କରିବେ ନା, ସେ ଘର ରୂପା ପିଙ୍ଗଣରେ, ଘଟୁଆରୀ ଚନ୍ଦନ ଘୋରା ଘରଠାରୁ ରୂପା ପିଙ୍ଗଣରେ ପୂଜା ପଣ୍ଡା ପତି ମହାପାତ୍ର ମୁଦିରସ୍ତ ଚନ୍ଦନ ବିଜେ କରେଇ ଶ୍ରୀ ବିଗ୍ରହମାନଙ୍କ ଶ୍ରୀଅଙ୍ଗରେ ସର୍ବାଙ୍ଗ ନୀତିରେ ଲାଗି କରେଇବେ। ଆଜି ଏତିକି ନୀତି ଅଛି। ତାପରେ ବେଶ ବଢ଼ିକି ମଧ୍ୟାହ୍ନ ଧୂପ ନୀତି ପାଳନ କରାଯିବ। ଯେତେବେଳେ ସରିବ, ତାପରେ କ'ଣ ହେବ ନା, ବରକନ୍ୟା ବାହାଘର କାଲି ହେଇଛି ନା, ଏଟା ବରକନ୍ୟା ପୁଣି ଆସିଛନ୍ତି। ଏ ନୀତିଟି କ'ଣ କି? ଏ ନୀତିଟି ଦ୍ୱାରିକାପୁରୀର ନୀତି। ତେଣୁ ଯେତେବେଳେ ଆସିବେ, ସେଠି କ'ଣ ହେବ ନା, ବରକନ୍ୟା ଯିଏକି ମଦନ ମୋହନ ଆଉ ଶ୍ରୀଦେବୀ ଲକ୍ଷ୍ମୀଙ୍କ ସ୍ୱରୂପ, ଯିଏକି ଜଗନ୍ନାଥଙ୍କ ପ୍ରତିନିଧିତ୍ୱରେ ମଦନ ମୋହନ ଆଉ ଲକ୍ଷ୍ମୀଙ୍କ ପ୍ରତିନିଧିତ୍ୱ କରିଥାନ୍ତି ଶ୍ରୀଦେବୀ, ସିଂହାସନକୁ ବିଜେ ହେବେ। ବିଜେ ହେଲା ପରେ କ'ଣ ହେବ ନା, ସେଠି ବନ୍ଦାପନା ହେବେ। ଏମିତି ପୁଅ ବୋହୂକୁ ଧରିକି ଆସିଲା, ଘରେ ବନ୍ଦାପନା କରିବେନି? ଏମିତିକା ପୁଅ ତ ମାନିବାକୁ ପଡ଼ିବ। ଏମିତିକା ପୁଅ ମାନିବାକୁ ପଡ଼ିବନି? ଘରେ ଜଣା ନାହିଁ ଶୁଣା ନାହିଁ, ଗଲା ସିଧାସଳଖ ଉଠେଇ ନେଇକି ଚଲ, ହଁ, ଚଟମଙ୍ଗନି ପଟ ବିହା।
ସେଇଆ ଆଉ କ'ଣ? ତେଣୁ ଯାହା ବି ହେଲେ ଘରକୁ ତ ପୁଅଟା ନେଇ ଆସିଲାଣି, ଆଉ କ'ଣ କରିବା? ତା ମା ଥିବ, କହିବ ଦିଅ ବନ୍ଦାପନା କର ଆଉ। ତେଣୁ ବନ୍ଦାପନା ନୀତି ହେବ। ଆଉ ପିଲାଟା ଯଦି କୁଆଡ଼େ ଗଲା, କ'ଣ କେମିତି ଗଲା, ଯାହା ହେଲା ଇଏ ବି ସେଇଆ ହେଇଛି। ରୁକ୍ମିଣୀ ବିବାହଟି ସେଇଆ ହେଇନି କି? ଆପଣ କାଲି ଶୁଣୁଥିଲେ ପରା, ମହାପ୍ରଭୁ ରଥକୁ ଲୁଚେଇକି ରଖିଥିଲେ, ସିଧାସଳଖ ଚଣ୍ଡୀ ମନ୍ଦିରକୁ ନେଇ ପଳେଇଲେ। ପଳେଇଲେ ତ କୁଆଡ଼େ ଯିବେ? ଘରକୁ ଯିବେ, ଆଉ କୁଆଡ଼େ ଯିବେ? ତେଣୁ ବାହାଘର ହେଇଗଲା ସେଠି। କେଉଁଠି କନ୍ୟା ଦ୍ୱାରକୁ ବର ଆସେ। ଇଏ ଶିବ ବିବାହ ଆଉ ଜଗନ୍ନାଥଙ୍କ ବିବାହ, ଇଏ ଦୁଇଟା ଯାକର ଓଲଟା ଦେଖିଲେ। ଶିବଙ୍କ ବାହାଘର ହେଲା ଯେ ଭୂତ ପ୍ରେତ ପିଶାଚ ଚଣ୍ଡୀ ଚିରିଗୁଣୀ ବରଯାତ୍ରୀ ସବୁ, କାରଣ ତ୍ୟାଗର ପ୍ରତୀକ। ତେଣୁ ସମସ୍ତେ ଗଲେ ବରଯାତ୍ରୀରେ, ଭୂତ ପ୍ରେତ ସବୁ ଭୋଜି ଖାଇ ଲୋକ ଡରିକି ଛାନିଆ ହେଇକି ଯାହା ଅବସ୍ଥା ହେଲା, କେତେ ଆଡ଼ମ୍ବରରେ ବାଣ ଫୁଟି ଆତିଶବାଜି ସବୁ ଗଲା। ସେଇଥିପାଇଁ ସେ ବ୍ରାହ୍ମଣ ଶାସନ ମାନଙ୍କର ସବୁ ବାଣ ମରା, ଶୀତଳ ଷଷ୍ଠୀ ବାଣ ମରା ଉତ୍ସବ ପାଳନ ହୁଏ। ଏଇ ହାତ ଟେକି ଦେଇଛନ୍ତି, ଧରିଛି ମାନେ ସେ ଛୁଆ ବସିଛି ତାର। ତେଣୁ କିନ୍ତୁ ଏଠି ରୁକ୍ମିଣୀଙ୍କ ବିବାହରେ ସେମିତି ନାହିଁ। ଭକ୍ତ ଡାକିଦେଲା, ସେଇଥିପାଇଁ ତ କୁହାଗଲା ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୋ ଭକ୍ତ ମୋତେ ଧରି ନିଅନ୍ତୁ, ଏଇ ଯେଉଁ କଥାଟି ହେଲା, ଯଦି ଶଙ୍କରଙ୍କ ପାଖକୁ ଚିଠିଟି ଲେଖା ହେଇଥାନ୍ତା, ଶଙ୍କରଙ୍କୁ କିଏ ସେ ବରଣ କରିଥାନ୍ତା? ସିଏ ତ ଯୋଗୀ ଲୋକ, ମୋତେ କାହିଁ ଲାଗୁଛି ଏସବୁ କାଣ୍ଡ ସେ କରିନଥାନ୍ତେ। ଆଉ ଯଦି ବା କ'ଣ ଗୋଟେ ହେଇଥାନ୍ତା, ଯେମିତି ଆସିଲେ ହିମାଳୟରେ ତାଙ୍କୁ ବରଣ କଲେ ବା ବରଯାତ୍ରୀ ଗଲା, ସବୁ ହେଲା, ଧରି ନିଅନ୍ତୁ ଏଇ କଥାଟି ଶଙ୍କରଙ୍କ ପକ୍ଷରେ ହେଇଥାନ୍ତା, କ'ଣ ହେଇଥାନ୍ତା କହିଲେ? ସିଧା ଆସିକି କ'ଣ କରିଥାନ୍ତେ, ସେଇ ଏଇଠି ବାହାଘର ହବ। ଜଣଙ୍କର ବର ଗଲା ବରଯାତ୍ରୀରେ, ସମସ୍ତେ ଗଲେ, ବାହାଘର ହେଲା, ଆଉ ଜଣେ ସିଧାସଳଖ ଉଠେଇ ନେଇ ଚାଲିଲେ, ତୋଳା କନ୍ୟା ହେଇଗଲା। ତୋଳା କନ୍ୟା ବି କୁହାଯିବନି ତ, ଉଠା କନ୍ୟା। ତେଣୁ ନେଇକି ଚାଲିଲେ, ସେଠି ବର ଘରେ କନ୍ୟାର ବାହାଘର, ଏଠି କନ୍ୟା ଘରକୁ ବରଯାତ୍ରୀ ଆସନ୍ତି ବୋଲା। ଆଉ ଗୋଟେ କଥା, ରାମ ବିବାହରେ, ରାମଙ୍କ ବିବାହରେ ସେମିତି ହେଇଥିଲା। ଏଇଟା କୃଷ୍ଣଙ୍କ ବିବାହ କଥା। ରାମଙ୍କ ବିବାହରେ କ'ଣ ନା, ଭଗବାନ ଶ୍ରୀରାମ ଲକ୍ଷ୍ମଣ ଯାଇଛନ୍ତି ବାହାଘର ଦେଖିବାକୁ। ଏ ବାହାଘର ଗୁଡ଼ିକ ଭାରି ରୋଚକପୂର୍ଣ୍ଣ ଯେ, ବାହାଘର ଦେଖିବାକୁ ଯାଇଛନ୍ତି, ଦେଖୁ ଦେଖୁ ବର ପସନ୍ଦିତ ମନୋନୀତ ବରଣମାଳା ପିନ୍ଧି ସାରିଲେଣି। ପୁଣି କ'ଣ ହବ? ଆଗ ବର ପହଞ୍ଚିଗଲେଣି, ପଛରେ ବରଯାତ୍ରୀ ଯିବେ। ଘରୁ ଖବର ଆସିଲା ଅଯୋଧ୍ୟା, ଏ ବରଯାତ୍ରୀ ସବୁ ଗଲେ, ବର ଯାଇ ହାଜର। ଆଉ କହୁଛି ନା, ବରଯାତ୍ରୀଙ୍କୁ ନେଇକି ତାପରେ ବର, ଆଜି ଆଗ ବର ଯାଇକି ପହଞ୍ଚିଗଲେଣି, ଏପଟେ ବରଯାତ୍ରୀ ପଛରେ ଯାଉଛନ୍ତି। ସମୟ ପଡ଼ିଲେ ସବୁ ସେମିତି ହୁଏ। ଇଏ ହେଉଛି ବାହାଘର ରୋଚକପୂର୍ଣ୍ଣରେ ଶିବଙ୍କ ବାହାଘର, ରାମଙ୍କ ବାହାଘର ଆଉ କୃଷ୍ଣଙ୍କ ବାହାଘର। ବାସ୍ତବରେ ଇଏ ତିନି ଜଣଙ୍କର ବାହାଘର ତିନି ପ୍ରକାରର ଆଉ ରୋଚକପୂର୍ଣ୍ଣ। ତେଣୁ ଏଠି ସିଧାସଳଖ ଉଠେଇକି ନେଇକି ପଳେଇ ଆସିଲେ। ଆଉ ଶଙ୍କର ଭଗବାନ ଥିଲେ ଗୋଟେ ଗୋଟେ ମୁଣ୍ଡ ଗଡ଼ି ଯାଇଥାନ୍ତା। ସେ ଯେଉଁ ରୁକ୍ମିଣୀଙ୍କ ଭାଇ, ତା ମୁଣ୍ଡଟା ସେଇଠି ଗଡ଼େଇ ଦେଇଥାନ୍ତେ। କ୍ରୋଧୀ ଲୋକ ନା, ହଠାତ୍ ତାଙ୍କର ଉଲଟା ପାଲଟା ଯିବନି। ସିଧାସଳଖ ଆସିଥାନ୍ତେ, ଧରିଥାନ୍ତେ, ସେଇଠି ବାହାଘର ହେଇଥାନ୍ତେ। ଏଇଠି ବାହାଘର ହବ ହବ, ନହେଲେ ନାହିଁ। ସିଏ ଯଦି ହେଲା ଦିଅ ତ୍ରିଶୂଳ ଖୋ, ସିଧାସଳଖ ଗଲା, କାମ ସରିଲା, ବାହାଘର ହବ। କିନ୍ତୁ ଭଗବାନ ଆମର କେଡ଼େ, ସେଇଥିପାଇଁ କପଟି କୁଶଳୀ କାରିଗର ଯଦୁପତି ତାଙ୍କୁ କୁହାଯାଏ। ତେଣୁ ଭଗବାନ କ'ଣ କଲେ ନା, ଉଠେଇ ନେଇ ପଳେଇଲେ। ତେବେ ଆଜି ଯଦି ପଳେଇଲେ, ବାହାଘର ହେଇଗଲା। ତେବେ ବାହାଘର ହେଲା ପରେ ସେଠି ବେଦୀ ଫେଦି ସିଏ ସବୁ ତିଆରି ହେଇକି ବାହାଘର ହେଲା। ଯଦି ବାହାଘର ହେଲା, ଆଜି କ'ଣ ହବ ନା, ବନ୍ଦାପନା ନୀତି ସରିଲା ପରେ ବରକନ୍ୟା ସେଠି କ'ଣ କରିବେ ନା, ଆଜ୍ଞାମାଳ ପ୍ରଦାନ। ତାପରେ ମହାଜନ ସେବକମାନେ ବିଜେ କରେଇବେ ଝୁଲଣ ମଣ୍ଡପ ନିକଟରେ ଥିବା ପାଲିଙ୍କି ଉପରକୁ, ଝୁଲଣ ମଣ୍ଡପ ଉପରେ। ତାପରେ ବିମାନ ବଡ଼ୁ ସେବକମାନେ ସେ ପାଲିଙ୍କି କାନ୍ଧେଇକି ବଡ଼ ଦେଉଳ ଚାରିପଟେ ବେଢ଼ାଏ ବୁଲିବେ। ଇଏ କାହିଁକି? ଇଏ ପାଲା କ'ଣ ପାଇଁ? ଆସିଲେ ତ ବାହାଘର ହେଲା, ଘରେ ରହିବ ସେ ନା। ଆମେ ବାହାଘର ତଳେ ନୂଆ ନୂଆ ବାହାଘର ହେଇଛି, ଆମେ ଟିକେ କୁଆଡ଼େ ବୁଲାବୁଲି କରିବାକୁ ଯିବା ନା ଆଉ। ହେଲା କି? ନୂଆ ନୂଆ ବାହାଘର ହେଇଛି, ବୁଲାବୁଲି କରିବାକୁ ଯିବା। ତେଣୁ ବୁଲାବୁଲି କରିବାକୁ ବାହାରିଲେ। ଆଚ୍ଛା, କୁଆଡ଼େ ଯିବେ ବୁଲିବାକୁ? ନା, ଆଗ ବଡ଼ ଦେଉଳ ଚତୁଃପାର୍ଶ୍ୱ ଚାରି ଘରା, ମାନେ ଆଗ ବଡ଼ ଦେଉଳ ଚତୁଃପାର୍ଶ୍ୱ ବୁଲିବା। ଆଗ ବଡ଼ ଦେଉଳ ଚାରିପଟେ ବୁଲିଲେ ବା ବୁଲିବେ, ଆଜି ହିଁ ବୁଲିବେ। ଆଜି ଚମ୍ପକଦ୍ୱାଦଶୀ, ସେଇଥିପାଇଁ ଚନ୍ଦନ ଚମ୍ପକ ଯାତ୍ରା ଯେମିତି ଗୁଣ୍ଡିଚା ଯାତ୍ରା ବାହୁଡ଼ା ଯାତ୍ରାର ଅନ୍ତର୍ଭୁକ୍ତ, ସେମିତି ଚମ୍ପକ ଯାତ୍ରା ଚନ୍ଦନ ଯାତ୍ରାର ଅନ୍ତର୍ଭୁକ୍ତ।
ତେଣୁକରି କୁହାଯାଏ, ଶ୍ରୀନୀଳଗିରି ଶିଖରେ ବିଜେ ହରି ଦ୍ୱାଦଶ ଯାତ୍ରା ବିନୋଦେ, ସ୍ନାନ ଶ୍ରୀଗୁଣ୍ଡିଚା ଅୟନ ଶୟନ ପାରସ ପାଲଟ ମୋଦେ, ଦେବ ଉତ୍ଥାପନ ମକର ଓଡ଼ଣ ଦୋଳ ଦମନକ ଚୋରି, ଚନ୍ଦନ ଚମ୍ପକ ଯାତ୍ରାଦି ସହିତ ବିଧି ଲୀଳା ଆଚରି। ଚନ୍ଦନ ଚମ୍ପକ, ଚମ୍ପକ ଦେଇ ଆରି ଅନ୍ତର୍ଭୁକ୍ତ ଏଇ ଯାତ୍ରାଟି। ତେଣୁ ବିମାନ ବଡ଼ୁ ସେବକମାନେ କ'ଣ କରିବେ? ବଡ଼ ଦେଉଳ ଚତୁଃପାର୍ଶ୍ୱରେ ଗୋଟେ ବେଢ଼ା ବୁଲିକି ତାପରେ ଆଣିବେ ସିଂହଦ୍ୱାର ବାଟେ। ସିଂହଦ୍ୱାର ବାଟେ ଆଣିଲେ କ'ଣ କରିବେ ନା ରାଜନଅରକୁ ବିଜେ କରିବେ। ହଁ, ସେଠି ଗୋଟେ ବଢ଼ିଆ କଥା ଅଛି। ଆଉ ରାଜନଅରକୁ ବିଜେ କରିବେ। ଏଇ ଯେଉଁ ବିଜେ ସମୟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବାଦ୍ୟ ମାନେ ବାଜା ବାଜିବ, ଆଲୋକର ବ୍ୟବସ୍ଥା, ଝାଡ଼ ଲାଇଟ୍, ଇଏ ସବୁ କେତେକ ସେବକ ବୃନ୍ଦ ଶୋଭାଯାତ୍ରାରେ ଅଂଶଗ୍ରହଣ କରିବେ। ଏବଂ ଶ୍ରୀନଅରଠାରେ ଗଜପତି ମହାରାଜା କ'ଣ କରିବେ ନା ଚଳନ୍ତି ପ୍ରତିମା ଯିଏକି ମଦନ ମୋହନ ଶ୍ରୀଦେବୀ ବା ବରକନ୍ୟାଙ୍କୁ ପାଛୋଟି ନେଇକି ଗୋଟେ ଖଟ ଉପରେ ବିଜେ କରେଇବେ। ସେଠି ମହାସ୍ୱାରଙ୍କ ଦ୍ୱାରା ପ୍ରସ୍ତୁତ ହେଇଥିବା ପିଠା ପୂଜା ପଣ୍ଡା ସେବକ ପଞ୍ଚ ଉପଚାର ବିଧିରେ ତାକୁ ମଣୋହି କରିବେ। ଆଉ ତାପରେ ପ୍ରସାଦ ଲାଗି ଏବଂ ଗଜପତି ଚଳନ୍ତି ପ୍ରତିମାଙ୍କ ସମ୍ମୁଖରେ ରହି ବନ୍ଦାପନା, ଚାମର ଆଲଟ ନୀତି ସମ୍ପାଦନ କରିବେ। ତାପରେ କ'ଣ ହେବ? ଶ୍ରୀନଅର ଭିତର ଶୋଧ ହେଇକି ସେବକ ଓ ଅନ୍ୟାନ୍ୟ ବ୍ୟକ୍ତି ବିଶେଷ ବାହାରକୁ ଆସିବେ ଏବଂ ଶ୍ରୀନଅର ସିଂହଦ୍ୱାର ବନ୍ଦ କରାହେଇଯିବ। ରାଣୀ ଆଉ ରାଜା ତାଙ୍କ ପରିବାର ବର୍ଗଙ୍କ ସହ ବରକନ୍ୟା ଯିଏକି ଦେବ ବିଗ୍ରହଙ୍କ ନିକଟକୁ ବନ୍ଦାପନା କରିବା ଯାଇକି ବନ୍ଦାପନା କରିବା ସାଙ୍ଗେ ସାଙ୍ଗେ ବିଧି ଅନୁସାରେ ଭେଟି ଦେବେ, ଭେଟ ଉପହାର ଭେଟ ଦେବେ। ଆଉ ସେ ବିଧି ସରିବା ପରେ ରାଜା ଓ ରାଣୀ ଉଆସକୁ ବିଜେ କରିବେ ଏବଂ ନଅରର ସିଂହଦ୍ୱାର ତାପରେ ଖୋଲା ହେବ। ଆମେ ମାଉସୀ ମା ପାଖକୁ ପଳେଇ ଆସିଲେ। ମାଉସୀ ଲୋ ମା ତୁହି ନୌକି ଆମ୍ଭରି, ଦୁଃଖ ଶୁଣ ମା ବାରେ କରୁଛୁ ଗୁହାରି। ମାଉସୀ ମା, ଆମେ ମାଉସୀ ମା ମନ୍ଦିର ମଧ୍ୟ ବଡ଼ଦାଣ୍ଡରେ ମଧ୍ୟଭାଗରେ, ବଡ଼ଦାଣ୍ଡର ମଧ୍ୟଭାଗ ହଳଦୀ ବର୍ଣ୍ଣ, ସୁଭଦ୍ରା ହଳଦୀ ବର୍ଣ୍ଣ, ମାଉସୀ ମା ହଳଦୀ ବର୍ଣ୍ଣ ଆମେ ଦର୍ଶନ କରୁଛେ। ଅର୍ଦ୍ଧାସନୀ ଦେବୀ, ଯାହାଙ୍କୁ କୁହାଯାଏ ଅର୍ଦ୍ଧାସନୀ ଦେବୀ। ବେଳେବେଳେ ଅସୁବିଧାରେ ପଡ଼ିଯିବେ, ରଥ ଉପରେ ସୁଭଦ୍ରାଙ୍କର ମୁହଁକୁ ଠିକ୍ ସୁଭଦ୍ରାଙ୍କ ରଥକୁ କ୍ୟାମେରା ପଡ଼ିଥିବ ଡାଇରେକ୍ଟ ସୁଭଦ୍ରାଙ୍କ ମୁହଁରେ, ଆଉ ତାପରେ ଏପଟେ ମାଉସୀ ମା ପକେଇଦେବ, ସରିଗଲା କଥା, କିଏ ବୋଲି ଜାଣିପାରିବେନି। କିଏ ବୋଲି ଜାଣିପାରିବେନି। ଏଠି ସୁନ୍ଦର ମାଳ ପିନ୍ଧଉଛନ୍ତି। ତେଣୁ ଯେତେବେଳେ ଏସବୁ ସିଂହଦ୍ୱାର ଖୋଲିବ, ବିଧି ସରିବ, ତାପରେ ମହାଜନ ସେବକମାନେ ବରକନ୍ୟାକୁ ଖଟ ଉପରୁ ହସ୍ତରେ ବିଜେ କରେଇ ପାଲିଙ୍କିରେ ଅଧିଷ୍ଠିତ ପୂର୍ବକ ବିମାନ ବଡ଼ୁମାନେ ସେ ପାଲିଙ୍କିକୁ କାନ୍ଧେଇକି ଯମେଶ୍ୱର ମହାଦେବଙ୍କ ମନ୍ଦିରକୁ ନେଇକି ଯିବେ। କମ ବୁଲୁଛନ୍ତି, କମ ବୁଲା ଅଛି। ଏଠି ଗଜପତିଙ୍କ ରାଜନଅର, ତାପରେ ଯମେଶ୍ୱର। ମା ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଭଲ କଥାଟିଏ ମନେ ପଡ଼େ। ଦୁଃଖୀ ଯେତେବେଳେ ଦୁଃଖ ଜଣାଏ ମହାପ୍ରଭୁଙ୍କୁ, ମାଆଙ୍କୁ ସେ କୁହେ, କିଏ ତ କହନ୍ତି ମା, କିଏ କହନ୍ତି ଜଗା ଭାଇ, ବିଭିନ୍ନ ପ୍ରକାର କଥା। ମା ମା ବୋଲି କେତେ ମୁଁ ଡାକିଲି ମାଆକୁ ପାଇଲି, ମା ମା ବୋଲି କେତେ ମୁଁ ଖୋଜିଲି ମାଆକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି ନଦେଲେ ଉତ୍ତର କେହି। ଖୋଜିଲି ଅରଣ୍ୟ ଜନ ସମାଜରେ, ଖୋଜିଲି ବାରିଧି ତଟ, ସର୍ବତ୍ର ଦେଖିଲି ମାତା ପଦ ଚିହ୍ନ, ନହେଲା ମାତାର ଭେଟ। ବଢ଼ିଆ କଥା ଏଠି ଆସିଛି। ଭୁବନେଶ୍ୱରର ପଦ ଚିହ୍ନ ପରେ ଲେଖା ଅଛି ରାଜରାଣୀ ନୀଳାଚଳ ଧାମେ ପୂଜା ପାଉଅଛି ହିନ୍ଦୁ ଜାତି ମଥା ମଣି। ଏ ଦେଖୁନାହାନ୍ତି ନୀଳାଚଳ ଧାମରେ କାଳିଆ ଠାକୁର ମଥାରେ କେମିତି ମଣି ଅଛି। ଏଇ ଯେଉଁ ମଣି ଆପଣ ଏଠି ଦେଖୁଛନ୍ତି ମନ୍ଦିର ଭିତରେ ମହାପ୍ରଭୁଙ୍କ ପାଖରେ ମଥାରେ ହୀରା ନୀଳା ମୋତି ଯେଉଁ ଚିତା ଲାଗି ଅମାବାସ୍ୟା ଦିନ ଲାଗି ହେଇଥାଏ, ସ୍ନାନ ଦିନ ଓଲାଗି ହେବ, ସ୍ନାନ ଯାତ୍ରା ଦିନ ଓଲାଗି କରାଯାଏ ହୀରାର ଚିତା। ଆସିଗଲା ଆମେ ଏଠିକି ପୁଣି। ତେଣୁ ଯେତେବେଳେ ମହାଜନ ସେବକ କ'ଣ କରିବେ ନା ନେଇକି ପୁଣି କାନ୍ଧେଇକି ଯମେଶ୍ୱର ମହାଦେବଙ୍କ ପାଖକୁ ଯିବେ। ଯମେଶ୍ୱର ମହାଦେବଙ୍କ ପାଖରେ ଯେତେବେଳେ ପହଞ୍ଚିବେ, ସେଠି ବରକନ୍ୟାଙ୍କ ଉଦ୍ଦେଶ୍ୟରେ ପଞ୍ଚଗ୍ରାସୀ ଭୋଗ ହେବ ଏବଂ ବନ୍ଦାପନା ହେବ। ବନ୍ଦାପନା ସରିଲା ପରେ ଉଭୟ ବରକନ୍ୟା ବାହୁଡ଼ା ବିଜେ କରିକି ଦକ୍ଷିଣ ଘରକୁ ଆସିବେ। ତାପରେ ଶ୍ରୀମନ୍ଦିରରେ ଆଲଟ, ଚନ୍ଦନ ଲାଗି ନୀତି, ବଡ଼ସିଂହାର ଭୋଗ ସରିଲେ ବରକନ୍ୟା କ'ଣ କରିବେ ନା ଦକ୍ଷିଣ ଘରୁ ଭିତର ସିଂହାସନକୁ ବିଜେ କରିବେ ଏବଂ ଅନ୍ୟାନ୍ୟ ଦୈନନ୍ଦିନ ନୀତି ହେଇକି ରାତ୍ର ପୌଢ଼ ହେବ। ଆଉ ଇଏ ଭଳି ଚମ୍ପକଦ୍ୱାଦଶୀ ଇଏ ନୀତି ପାଳନ ହୁଏ। ତେବେ ଏଇଠି ଆଉ ଗୋଟିଏ କଥା, ଏଇ ଯେଉଁ ଆଜି ଦ୍ୱାଦଶୀଟି ମହାଦ୍ୱାଦଶୀ, ଆଜିର ଦ୍ୱାଦଶୀ କାହିଁକି? ଏଇ ମହାଦ୍ୱାଦଶୀ ବିଷୟରେ ବ୍ରହ୍ମବୈବର୍ତ୍ତ ପୁରାଣ ସୂତ ଶୌନକ ସମ୍ବାଦରେ ମଧ୍ୟ କୁହାଯାଇଛି। ଚାରୋଟି ଏକାଦଶୀ ବଡ଼ ହେଲେ ମୁଖ୍ୟ ସ୍ଥାନ ଲାଭ କଲା ବେଳକୁ, କିରେ ଚୁଇଁ ସିଏ କ'ଣ ପଳେଇଲେଣି ସିଆଡ଼େ, କ'ଣ ସେ ଚାହୁଁଥିଲା, ପୁଣି ତାକୁ ଚଷମାଟା ପିନ୍ଧିଛି, ଓହୋ ତୋ ଗ୍ଲାସଟା ବଢ଼ିଆ ଦେଖାଯାଉଛି। ଆଠଟି ମହାଦ୍ୱାଦଶୀ, 4 ଏକାଦଶୀ, 8 ମହାଦ୍ୱାଦଶୀ। କାହିଁକିନା ଏଇଥିପାଇଁ ଏଇ ଯେଉଁ ଏକାଦଶୀ, ନ୍ୟାୟତଃ ଏ ଏକାଦଶୀଙ୍କର ବଡ଼ ଏକାଦଶୀରେ ରୁକ୍ମିଣୀ ହରଣ ଏକାଦଶୀ ଯାଆନ୍ତିନି, ଏକାଦଶୀ ଯାତ୍ରା ନୁହେଁ, ଇଏ ସବୁ ଚନ୍ଦନ ଯାତ୍ରାର ଅନ୍ତର୍ଗତ। ଯଦିଓ ମହାପ୍ରଭୁ ଯାଇଛନ୍ତି ଯାତ୍ରା କରିକି ରଥରେ ଯାଇ ଚୋରି କରି ଆଣି, ଚୋରି କରି ତ ଆଣିଲେ କିଏ ଦେଖିଲା କି? ଏ ସିନା ଜାଣିଥିଲେ ବୋଲି ଯିଏ ଯେମିତି କହିଲେ, ଆଉ ଚୋର ତ ଲୁଚିକି ଚୋରି କରେ, ତେଣୁ ଆକୁ ଯାତ୍ରାରେ ଗଣନା କରାଯାଏନି। ଇଏ ଯାତ୍ରାଟି ଚନ୍ଦନ ଯାତ୍ରାର ଅନ୍ତର୍ଭୁକ୍ତ। ଯେମିତି ଆମର 27 ଉପଯାତ୍ରା କଥା ଆସିଛି, 38 ପ୍ରମୁଖ ଯାତ୍ରା କଥା ଆସିଛି, ଏସବୁ ତାରି ଅନ୍ତର୍ଗତ। ତେବେ ଦ୍ୱାଦଶୀ କିନ୍ତୁ 8 କେମିତି ଦେଖନ୍ତୁ କ'ଣ କ'ଣ ନା, ଗୋଟେ ହେଉଛି ଉନ୍ମିଳନୀ, ବଞ୍ଜୁଳି, ତ୍ରିସ୍ପୃଣା, ପକ୍ଷବର୍ଦ୍ଧିନୀ, ଜୟା, ବିଜୟା, ଜୟନ୍ତୀ, ପାପନାଶିନୀ। ଆପଣ କହିବେ ଆଜ୍ଞା କ'ଣ ମନକୁ ମନ ଜୟା ବିଜୟା, ହଁ କୁଆଡ଼ୁ କୁଆଡ଼ୁ ସବୁ ନେଇକି ପଳେଇ ଆସୁଛନ୍ତି। ଜୟନ୍ତୀ, ଜୟନ୍ତୀ ତ ଆମ ପଡ଼ିଶା ଘର ଖୁଡ଼ି ନା ଜୟନ୍ତୀ, ଆଣ୍ଟି ନା ଜୟନ୍ତୀ। ନାଇଁ, କଥା ସେଠି ନାହିଁ। ଉନ୍ମୀଳନୀ ବଞ୍ଜୁଲି ତ୍ରିସ୍ପୃଣା ପକ୍ଷବର୍ଦ୍ଧିନୀ ଜୟା ଚ ବିଜୟା ଚୈବ ଜୟନ୍ତୀ ପାପନାଶିନୀ। ଅର୍ଥାତ୍ 8ଟି ଏକାଦଶୀ କଥା ସୂତ ଶୌନକ ସମ୍ବାଦରେ, 8ଟି ମହାଦ୍ୱାଦଶୀ କଥା ଶୁକ ଶୌନକ ସମ୍ବାଦରେ ବ୍ରହ୍ମବୈବର୍ତ୍ତ ପୁରାଣ ବର୍ଣ୍ଣନା କରିଛନ୍ତି। ତେଣୁ ଏ 8ଟି ଦ୍ୱାଦଶୀକି ଯେଉଁମାନେ ପାଳନ କରନ୍ତି, ତା ଦ୍ୱାରା ସର୍ବପ୍ରକାର ପାପ ଧ୍ୱଂସ ହେଇଯାଏ। ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ ନିର୍ମଳ ଭକ୍ତି ଉଦୟ ହୁଏ। ଆଉ ଏ ମହାଦ୍ୱାଦଶୀର ଯୋଗ ଉପସ୍ଥିତ ହେଲେ ଭକ୍ତଗଣ ଏକାଦଶୀ ପରିବର୍ତ୍ତେ ମହାଦ୍ୱାଦଶୀ ପାଳନ କରନ୍ତି। ପ୍ରତିଟି ଏକାଦଶୀ ଏବଂ ମହାଦ୍ୱାଦଶୀ ବ୍ରତର ମାହାତ୍ମ୍ୟରେ ନାନା ପ୍ରକାର ଫଳଶ୍ରୁତି ମିଳିଲେ ମଧ୍ୟ ବୁଦ୍ଧିମାନ ଶୁଦ୍ଧ ଭଗବତ ଭକ୍ତଗଣ ପ୍ରୀତିବାଞ୍ଛା ଶୁଦ୍ଧ ଭକ୍ତିଠାରୁ ଜାତ ପ୍ରେମ ଫଳ ଆକାଂକ୍ଷାକୁ ହିଁ ଚରମ ପରମ ବୋଲି ଗ୍ରହଣ କରନ୍ତି। ତେଣୁ ଏ ଅଷ୍ଟ ମହାଦଶ ଦ୍ୱାଦଶୀ, ଯେଉଁ ଅଷ୍ଟ ମହାଦ୍ୱାଦଶୀକି ଦେଖିବେ, ଇଏ ମହାଦ୍ୱାଦଶୀ କ'ଣ ହୁଏ ନା କୁ ତ୍ରିସ୍ପୃଣା, ଏ ଯେଉଁ ମହାଦ୍ୱାଦଶୀ ଅରୁଣୋଦୟ ଥାଏ ଏକାଦଶୀ, ତାପରେ ସମସ୍ତ ଦିବା ରାତ୍ରି ଓ ପରେ ପ୍ରାତଃକାଳରେ ତ୍ରୟୋଦଶୀ ଯୁକ୍ତ ହୁଏ, ତେବେ ତାକୁ ତ୍ରିସ୍ପୃଣା ମହାଦ୍ୱାଦଶୀ କୁହାଯାଏ। ମନର ପୀଡ଼ା ଏବଂ ଦୁଃଖଜନିତ ସମସ୍ତ ଦୁରାରୋଗ୍ୟ ଯେତେ ବ୍ୟାଧି ଥାଏ ସେ ସବୁଥିରୁ ମୁକ୍ତି ମିଳେ। ଆଉ ଗୋଟେ ଅଛି ଭଲ କଥାଟିଏ, ପକ୍ଷବର୍ଦ୍ଧିନୀ ମହାଦ୍ୱାଦଶୀ। ପକ୍ଷବର୍ଦ୍ଧିନୀ କ'ଣ ନା ଅମାବାସ୍ୟା କିମ୍ବା ପୂର୍ଣ୍ଣିମା ବୃଦ୍ଧିପ୍ରାପ୍ତ ହେଲେ ତା ପୂର୍ବବର୍ତ୍ତୀ ଯେଉଁ ଦ୍ୱାଦଶୀ ସେ ପକ୍ଷବର୍ଦ୍ଧିନୀ ନାମରେ ଖ୍ୟାତି ଲାଭ କରିଛି। ଯେମିତି ଏକାଦଶୀର ବ୍ରତ ପାଳନ ନ କରି ଦ୍ୱାଦଶୀର ବ୍ରତ କରିବାକୁ ହେଇଥାଏ, ତେଣୁ ତାକୁ ପାଳନ କଲେ କ'ଣ ହୁଏ ନା 10 ସହସ୍ର ଅଶ୍ୱମେଧ ଯଜ୍ଞର ଫଳ ମିଳେ। ତେଣୁ ଚାରୋଟି ମହାଦ୍ୱାଦଶୀ ତିଥି ସଂଯୋଗରେ ନିରୂପିତ ହୋଇଥାଏ ପକ୍ଷବର୍ଦ୍ଧିନୀ ମହାଦ୍ୱାଦଶୀ। ମହାପ୍ରଭୁ ଅବକାଶ ନୀତି ଚାଲିଛି ମହାପ୍ରଭୁଙ୍କର। ସୂର୍ଯ୍ୟ ଚନ୍ଦ୍ର, ସୂର୍ଯ୍ୟ ଚନ୍ଦ୍ର ତାରା ତୁମରି ଆଜ୍ଞାରେ ବରସନ୍ତି ଜ୍ୟୋତିରାଶି, ତୁମରି କୁସୁମ ପ୍ରତି ପ୍ରଭାତରେ ହସଇ ଆନନ୍ଦେ ଭାସି। ମହାପ୍ରଭୁ ବର୍ତ୍ତମାନ ଅବକାଶ ନୀତି ମହାପ୍ରଭୁଙ୍କର ଚାଲିଛି। ସ୍ନାନାଦି ଯେଉଁ ଭିତରେ ଯେତେବେଳେ ଅବକାଶ ହୁଏ, ସେଥିରେ ବିଭିନ୍ନ ପ୍ରକାର ସାମଗ୍ରୀର ଆବଶ୍ୟକ ପଡ଼ିଥାଏ। କିନ୍ତୁ ହେଲେ ମଧ୍ୟ ମହାପ୍ରଭୁ ଏବେ ଯେଉଁ ଅବକାଶରେ ପତିତପାବନ ଭଗବାନଙ୍କର ଆମେ ଅବକାଶ ନୀତି ଦେଖୁଛେ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିରେ, ଏଠି ମହାପ୍ରଭୁ ମଧ୍ୟ ସ୍ନାନାଦି କର୍ମ ସବୁ କରୁଛନ୍ତି। ଦନ୍ତ ଧାବନ, ଦନ୍ତ ମାର୍ଜନ। ତେଣୁ ମହାପ୍ରଭୁ ଯେତେ ଆପଣ ଦେଖିବେ, ମହାପ୍ରଭୁଙ୍କ ଦର୍ଶନରେ ଆପଣ ଯେତେ ଦେଖିଲେ ବି ସେ ଆପଣଙ୍କୁ ସେତେ ନୂଆ ନୂଆ ଲାଗିବ। କାହିଁ କହିଲେ, ଏ ଠାକୁର ହିଁ ସେଇଆ। ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ତୁମର ସେ କଳା ବଦନ। ଯେତେ ଦେଖିଲେ ବି ନୂଆ ଦିଶୁଛି ସେ କଳା ବଦନ। ଗୋଟେ କଥା, ଯେମିତି ମହାପ୍ରଭୁ ସବୁର ଉଦ୍ଧାରକର୍ତ୍ତା, ସବୁକୁ ମହାପ୍ରଭୁ ଉଦ୍ଧାର କରିଥାନ୍ତି, ଆଉ ସବୁ ଦୋଷାଦୋଷ ଜୀବର ମହାପ୍ରଭୁ କ'ଣ କରିଥାନ୍ତି ନା ଖଣ୍ଡନ କରିଥାନ୍ତି। ସେଥିପାଇଁ ମହାପ୍ରଭୁ ଏ କଳି ଯୁଗରେ ବହୁତ ପାତକ କେମନ୍ତେ ହୋଇବି ପାର, ପାପ ସିନ୍ଧୁରେ ଭାସିଣ ଡାକୁଅଛି ତ୍ରାହି କରଣାକାର। ଇଏ କଳି ଯୁଗରେ ପାତକ ପାତକୀଙ୍କ ସଂଖ୍ୟା କମ ନାହିଁ। ତେଣୁ କେମିତି ପାରି ହେବା ପ୍ରଭୁ, ମୁଁ କେମିତି ପାରି ହେବି, ମୋତେ ସେଇ କଥା ଟିକେ କୁହନ୍ତୁ। ମୁଁ ପାରି ହେବାକୁ ଚାହୁଁଛି, ଭବସାଗରରେ ବୁଡ଼ି ମରୁଛି, ଡୁବି ମରୁଛି, ପାପ ସିନ୍ଧୁରେ ଭାସିକି ଡାକୁଛି ପ୍ରଭୁ। ନବଦ୍ୱାରେ ପାପ ଜଳ ପ୍ରାୟ ପଶି ତାଳୁରୁ ତଳି ପାଯାଏ। ନବଦ୍ୱାର, ସବୁ ଦ୍ୱାର ମାନଙ୍କରେ ପାପ କେବଳ ପ୍ରବେଶ କରୁଛି। ଅକ୍ଷୟ ପୁରୁଷ କ୍ଷୟ କର ଦୋଷ, ନଥାଉ ମନ ସଂଶୟେ। ହେ ମହାପ୍ରଭୁ, ଅକ୍ଷୟ ପୁରୁଷ ତମେ, ତମର ଯାତ୍ରା ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଯାଇଛି ଚନ୍ଦନ ଯାତ୍ରା। ବାହାର ଚନ୍ଦନ ଭିତର ତମେ ହେଉଛ, ତମ କାର୍ଯ୍ୟକଳାପ କଥା ଏସବୁର କ୍ଷୟ ନାହିଁ, ଅକ୍ଷୟ। ତେଣୁ ତମେ ହେଉଛ ଅକ୍ଷୟ ପୁରୁଷ। ଯଦି ତମେ ଅକ୍ଷୟ ପୁରୁଷ, ତାହେଲେ ଆମ ଦୋଷକୁ ତ କ୍ଷୟ କର। ଆମ ଦୋଷକୁ ଟିକେ କ୍ଷୟ କରିକି ଆମ ମନରୁ ସଂଶୟ ଦୂରେଇ ଦିଅ। ଚଉରି ମଦାଙ୍ଗ କଳ୍ପଲତା ପ୍ରାୟ ପାପ ମିଛ କଳ୍ପମାନ, ସକଳ ପାପ ପରମାଦ ନିବାରି ମନ ବାଞ୍ଛା କର ପୂର୍ଣ୍ଣ। ସକଳ ପାପ ପ୍ରମାଦକୁ ମହାପ୍ରଭୁ ଦୂରେଇ ଦେଇ ଏ ଅଧମର ମନବାଞ୍ଛାକୁ ପୂର୍ଣ୍ଣ କର। ମନବାଞ୍ଛା କ'ଣ କି? ମନବାଞ୍ଛା ଆଉ କିଛି ନାହିଁ, ମନବାଞ୍ଛା କେବଳ ଏତିକି, ତମ ଚରଣକୁ ହିଁ ଆଶ୍ରା କରିବା। ଆଜ୍ଞା ହୋଇଲେ କେମନ୍ତେ ନ ଛାଡ଼ିବ, କୃପାରେ ଅଟବାରିଧି, କରୁଣା ସିନ୍ଧୁ ପାପ ସିନ୍ଧୁ ନିବାରି ମନବାଞ୍ଛା କର ସିଦ୍ଧି। କାରଣ କ'ଣ? ତମେ ଯଦି ଆଜ୍ଞା ଦବ, ତମେ ହେଉଛ କୃପାର ସମୁଦ୍ର, ତମକୁ କୃପା ବାରିଧି ବୋଲି କୁହାଯାଏ। ତେଣୁ ଯଦି କରୁଣା ସିନ୍ଧୁ ତମେ, ତାହେଲେ ପାପ ସିନ୍ଧୁରୁ ଦୂରେଇ ଦିଅ ଆଉ ମନବାଞ୍ଛା ସିଦ୍ଧି କର। ପାପ ଦୋଷ ଯେତେ ହୃଦୟ କଳ୍ପନା ବିଚାର ମୋହର ଯେତେ, ଅଖଣ୍ଡ ପୁରୁଷ ଖଣ୍ଡନ କରାଅ ମନ କଳ୍ପନା ସହିତ। ଅଖଣ୍ଡ ପୁରୁଷ ସିଏ ଅର୍ଦ୍ଧ ଅବୟବ ଠାକୁର, କିନ୍ତୁ ସିଏ ଅଖଣ୍ଡ ପୁରୁଷ।
ଚାଉଳ ଯେମିତି ଅକ୍ଷତ, ଆମ ମହାପ୍ରଭୁ ସେମିତି ଅକ୍ଷୟ, ମହାପ୍ରଭୁ ସେମିତି ଅଖଣ୍ଡ, ମହାପ୍ରଭୁ ସେମିତି ଅବ୍ୟୟ, ମହାପ୍ରଭୁ ସେମିତି ଅବ୍ୟକ୍ତ। ମହାପ୍ରଭୁଙ୍କର ଇଏ ସବୁ ଲୀଳା, କାରଣ ମହାପ୍ରଭୁ ଅଖଣ୍ଡ ବୋଲି ତାଙ୍କୁ, ଅଖଣ୍ଡ ପୁରୁଷ। ପୂର୍ଣ୍ଣ ଭବାର୍ଣ୍ଣବେ ପଡ଼ି ଦୋଷ କରିଅଛି ତହିଁରେ ପାତକ ଯାହା, ଭବ ରୋଗକୁ ବୈଦ୍ୟ ହୋଇ ଆପଣ କ୍ଷମା କର ପ୍ରଭୁ ତାହା। ଭବାର୍ଣ୍ଣବ ସଂସାର ସାଗର, ଏଠି ପଡ଼ିକି ଯାହା ଦୋଷ କରିଛି, ଯେଉଁ ସବୁ ପାତକ ଅର୍ଜିଛି, ହେ ମହାପ୍ରଭୁ ତମେ ଏ ଭବ ରୋଗକୁ ବୈଦ୍ୟ ହେଇଯାଅ। ମୋର ଏ ରୋଗ ଯାହା ଅଛି ସେ ରୋଗକୁ ତମେ ହିଁ ବୈଦ୍ୟ, ତେଣୁ ମୋତେ କ୍ଷମା କରିକି ମୋ ରୋଗକୁ ଭଲ କର। ତମେ ଭଲ ନ କଲେ ଆଉ କେହି ଭଲ କରିପାରିବେ ନାହିଁ। ଭବାର୍ଣ୍ଣବେ ଜାତ ହୋଇଛି ଏ ଜୀବ, ଜନ୍ମ ମୃତ୍ୟୁ ଦୋଷ ସବୁ, ଜନ୍ମ ମରଣ ବେନି ପକ୍ଷ ବିଚାରି ଦୟା କର ମୋତେ ପ୍ରଭୁ। ଏ ଭବାର୍ଣ୍ଣବରେ ମୁଁ ଜାତ ହେଇଛି, ଜନ୍ମ ମୃତ୍ୟୁ ଚକ୍ରରେ ଯେଉଁ ଦୋଷରେ ମୁଁ ସବୁ ଘାଣ୍ଟି ହେଉଛି, ତେଣୁ ଜନ୍ମ ମରଣ ଦି ପକ୍ଷକୁ ବିଚାର କରିକି ମୋତେ ଦୟା କରିବ। ତେବେ ମହାପ୍ରଭୁ ନିଶ୍ଚୟ ଭକ୍ତର କଥାକୁ ଶୁଣନ୍ତି। ଆଜି ତ ଚମ୍ପକଦ୍ୱାଦଶୀ। ତେବେ ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଜାଣିନେବା କିଛି ଆଜିର ବିଶେଷ କଥା। ଆଜିର ବିଶେଷ କଥାରେ ଆପଣ ଗୋଟିଏ କଥା ଦେଖନ୍ତୁ, ଏପଟେ ଆମେ ଭେଟ ମଣ୍ଡପ ଦେଖୁଛେ। ଆମକୁ ସଞ୍ଚୟର ଆବଶ୍ୟକ। ଆମେ କ'ଣ କରେ, ବୀମା କରେ, ବିଭିନ୍ନ ପ୍ରକାର କରେ, ଏସବୁ ଅଲଗା କଥା। କେମିତି ସଞ୍ଚୟ କରିବେ ଆଜି ତାର ବାଟଟି ଆପଣ ଟିକେ ଦେଖନ୍ତୁ। କ'ଣ ଆପଣ ସଞ୍ଚୟ କରିବାର ଆଜିର ବିଶେଷ କଥାରେ ସରଳ ଉପାୟ ହେଉଛି ସଞ୍ଚୟ କରିବାର ସରଳ ଉପାୟ। 1 ତାରିଖ ଦିନ, ମାସ ଆରମ୍ଭ ହେଉଛି 1 ତାରିଖ, 1 ତାରିଖରେ ଗୋଟିଏ ଟଙ୍କା ରଖନ୍ତୁ। 2 ତାରିଖ ଦିନ 2 ଟଙ୍କା ରଖନ୍ତୁ। 3 ତାରିଖ ହେବ ଗୋଟେ ଜାଗାରେ 3 ଟଙ୍କା ରଖନ୍ତୁ। ଗୋଟେ ନେଇ ଆସନ୍ତୁ ସରା ଘଡ଼ିଟିଏ, ତା ଦେହରେ 3 ଟଙ୍କା ରଖନ୍ତୁ। ଏମିତି 30 ତାରିଖରେ 30 ଟଙ୍କା ସଞ୍ଚୟ କରନ୍ତୁ। କିନ୍ତୁ ହେଇଥିବ କେତେ କହିଲେ? ଏଇଟା ଦୁଇଟା, ପ୍ରତିଦିନ ଗୋଟିଏ ଗୋଟିଏ ଟଙ୍କା ରଖିବେ, ନଚେତ ଚେଷ୍ଟା କରିବେ ପ୍ରତି ଆଜି 1, କାଲି 2, ପରଦିନ 3, ଏମିତି କରିକି 30 ତାରିଖ ଯେତେବେଳେ ହେବ 30 ଟଙ୍କାଟେ ପକାଇଦେବେ। ତାପରେ ଦଳେଇ ରହିଲେ ମୂଳରୁଗା, ତାପରେ ପୁଣି ସେଇ 1 2। ଦେଖିବେ ଏଇଭଳି ମାସ ଶେଷରେ ଆପଣଙ୍କ ପାଖରେ ଟୋଟାଲ କେତେ ଟଙ୍କା ହେଉଛି, ବୁଝିପାରିଲେ ତ? ଆଚ୍ଛା, ଯଦି ମାସ ଶେଷରେ ଆପଣଙ୍କ ପାଖରେ ଏଇଭଳି ସଞ୍ଚୟ ରହିଲା, ତାହେଲେ ବର୍ଷକ ଭିତରେ ଆପଣଙ୍କ ପାଖରେ ସଞ୍ଚୟ ରାଶି ଅଧିକ ଆସିଯିବ। ଆଉ ଏମିତି ଯଦି ଘରର 4 ଜଣ ସଦସ୍ୟ ସଞ୍ଚୟ କରିବେ, ବର୍ଷକ ଭିତରେ ଆପଣ କେତେ ସଞ୍ଚୟ କରିବେ ତାକୁ ହିସାବ କରନ୍ତୁ। ସଞ୍ଚୟ ହେଇଯିବ, ଜଣା ବି ପଡ଼ିବନି। ଆଉ ଏଇ କିଛି ଟଙ୍କା କମ୍ ନୁହେଁ, ଏଥିରେ ଆପଣ ଘର ପାଇଁ କିଛି ନୂଆ ଜିନିଷ ମଧ୍ୟ କିଣିପାରିବେ। କଥାଟି ବୁଝିପାରିଲେ? ଧରି ନିଅନ୍ତୁ ଜଣେ ଗରିବ ଲୋକଟିଏ, ତାକୁ କିଛି ଟଙ୍କାଟିଏ ସେ ଜମା କରିବ, ବର୍ଷକୁ 365 ଟଙ୍କା ହେଇଯିବ। ପ୍ରତିଦିନ ଟଙ୍କାଟିଏ, ପ୍ରତିଦିନ ନିଜ ଘରେ ନିଜ ପାଇଁ, ନିଜ ପାଇଁ କରୁନାହାନ୍ତି, ଅନ୍ୟ କଥା କିଏ ପଚାରେ। ଆଉ ଯଦି ତା ନ କରେ ଆଉ ଟିକେ ଇଚ୍ଛା କରିବେ 1 2 3 4 କରିକି ପ୍ରତିଦିନ 3 ଟଙ୍କା, 4 ଟଙ୍କା, 5 ଟଙ୍କା, 10 ଟଙ୍କା ଏମିତି ବି କରିପାରିବେ। ଦୁଇଟା ଉପାୟ ଅଛି। କଥା ସାଧୁ ସନ୍ଥ ମୁନି ଋଷିମାନଙ୍କର, ବିଚାର ଆପଣମାନଙ୍କର। ତେବେ ଦର୍ଶକ ବନ୍ଧୁ ଆସନ୍ତୁ ଏଇଠି ଆମେ କଥା ପ୍ରବାହକୁ ସାଙ୍ଗ କରିବା ଏବଂ ଆମେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଦର୍ଶନ କରୁଛେ, ଦର୍ଶନ ବି କରିବା, ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ସୁନ୍ଦର ସାବଲୀଳ ଭଜନ। ଏବଂ କୁଆଡ଼େ ଯାଆନ୍ତୁନି, ପରେ ପରେ ରହିଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।